ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର। ଆଜିର ଏଇ ଫ୍ରେଶ୍ ଏପିସୋଡକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ସକାଳରେ ଆମର ଯିଏ ଗେଷ୍ଟ ଅଛନ୍ତି, ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଏକାଧାରରେ ଜଣେ ଗୀତିକାର ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ଆସନ୍ତୁ ତାଙ୍କୁ welcome କରିବା ଆଜିର ଏଇ କାର୍ଯ୍ୟକ୍ରମକୁ ଏବଂ ଆଜିର ଏଇ ଅଧ୍ୟାୟକୁ ଆମେ ଆରମ୍ଭ କରିବା। ତ ଆମ ସହିତ ଅଛନ୍ତି ଦେବ ସାର୍, ଆଲୋକ ଦେବ ସାର୍। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ ସୁପ୍ରଭା ମ୍ୟାଡାମ। ନମସ୍କାର ମ୍ୟାଡାମ। ଏବଂ ସୁପ୍ରଭା, ଆଉ ଆଜି ସୁପ୍ରଭାତ, ଆପଣ ଆସିଲେ ପ୍ରଭାତଟି ଆହୁରି ହେଇଗଲା, ଶୁଭ ହେଇଗଲା। ଧନ୍ୟବାଦ ଆଜିର ଏଇ କାର୍ଯ୍ୟକ୍ରମକୁ ଆସିଥିବାରୁ, ବହୁତ ବହୁତ welcome କରିବାକୁ ଚାହିଁବି। ଏବଂ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ମଧ୍ୟ, ଏବଂ ତା ସହିତ ନିଜେ ଜଣେ କଣ୍ଠଶିଳ୍ପୀ ମଧ୍ୟ।
ହଁ, ନିଜେ ନ ଗାଇଲେ
ନିଜେ ନ ଗାଇଲେ ତ ଆରମ୍ଭ କରିବା ଟିକେ ମ୍ୟୁଜିକାଲ ଆରମ୍ଭ ଟିକେ ହେଇଯାଉ ସାର୍। ସକାଳର ସମୟ ଟିକେ ଗୋଟେ ଭଜନ ସହିତ ଯଦି ଆମେ ଆଜି ଆରମ୍ଭ କରିବା, ଆହୁରି ସକାଳଟି ଶୁଭ ହେଇଯିବ।
ନିଶ୍ଚିତ ମହାପ୍ରଭୁଙ୍କ ଚରଣ ତଳେ, ମହାପ୍ରଭୁଙ୍କ ପାଖରେ ଗୋଟେ ଅଞ୍ଜଳି, ଶ୍ରଦ୍ଧାର ଅଞ୍ଜଳି ଗୋଟେ ଭଜନଟିଏ ବାଢ଼ିଦେବା। ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି ଗୋଟେ ଏତେ ବଢ଼ିଆ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସକାଳୁ ଲୋକମାନଙ୍କର, ସମସ୍ତଙ୍କ ଦର୍ଶକମାନଙ୍କର ମନୋରଞ୍ଜନ କରୁଛନ୍ତି। ଯାହା ହଉ, ସେଥିପାଇଁ ଅଶେଷ ଧନ୍ୟବାଦ ଆପଣଙ୍କୁ। ଠିକ୍ ଅଛି, ଗୋଟେ ଏ ଗୀତଟି ଭାରି ମୋତେ ଭଲ ଲାଗେ। ଗୀତ ଲେଖିଥିଲେ ପଦ୍ମଲୋଚନ ନନ୍ଦ, ବହୁତ ଭଲ ଗୀତିକାର ସେ, ଆଉ ଭାରି ଭଲ ଲାଗେ ମୋତେ ଏ ଗୀତଟି। ତ ସେଇ ଗୀତରୁ ଆରମ୍ଭ କରିବା। ଜଗତର ନାଥ ତୁମେ ବୋଲି ପ୍ରଭୁ ଜାଣିଛି ସାରା ସଂସାର, ପତିତ ପାବନ ବାନା ଉଡ଼ାଉଛ, ପତିତ କରି ଉଦ୍ଧାର, ଜଗତର ନାଥ ତୁମେ ବୋଲି ପ୍ରଭୁ ଜାଣିଛି ସାରା ସଂସାର, ପତିତ ପାବନ ବାନା ଉଡ଼ାଉଛ, ପତିତ କରି ଉଦ୍ଧାର, ପତିତ କରି ଉଦ୍ଧାର, ହୋ ପତିତ କରି ଉଦ୍ଧାର।
ଜୟ ଜଗନ୍ନାଥ। ସାର୍, କେତେ ସୁନ୍ଦର ଆପଣ ଗାଉଛନ୍ତି, ମାନେ ବହୁତ କମ୍ ଦେଖିବାକୁ ମିଳେ ଯେ ଜଣେ ଯଦି ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଯଦି ଲିରିସିଷ୍ଟ ଏତେ ସୁନ୍ଦର ଗାଇବାରେ। ମାନେ ଆପଣ କ୍ଲାସିକାଲି ଟ୍ରେଣ୍ଡ ମଧ୍ୟ ଅଛନ୍ତି ଗୀତ ଗାଇବାରେ ମଧ୍ୟ।
ହଁ, ମୁଁ ସଙ୍ଗୀତ ବିଶାରଦ କମ୍ପ୍ଲିଟ୍ କରିଛି।
ମାନେ ଲୁକାୟିତ ଏଇଟା ଅଛି ବୋଧେ ପ୍ରତିଭାଟି?
ନାଇଁ, ଲୁକାୟିତ ନାହିଁ।
ନାଇଁ, ମାନେ ଏତେ ସୁନ୍ଦର ଆପଣ ଗାଉଛନ୍ତି, ତଥାପି ଆପଣ ମତେ କହିଲେ ଯେ ମୁଁ ଟିକେ ଗାଇଦିଏ।
ନାଇଁ, ସକାଳୁ ଟିକେ ମାନେ ସକାଳୁ ସକାଳୁ ଗଳା ଟିକେ ମାଜି ହେଇନି, ଲାଗି ଯାଉଛି ଗାଇଲା ବେଳେ ବି।
ସକାଳୁ ସକାଳୁ। ନାଇଁ, ଜମାରୁ ଲାଗୁନଥିଲା ସାର୍, ବହୁତ ହି ସୁନ୍ଦର ଲାଗିଲା।
ତେଣୁ
ତ ଆପଣଙ୍କର ଆରମ୍ଭ କରିବା ଡିସ୍କସନ, ଆପଣଙ୍କର ଛୋଟବେଳୁ ଶିକ୍ଷା ସହିତ ପାଠ, ଆପଣ ପୁଣି ମାନେ ସଙ୍ଗୀତ ପାଠ, ଆପଣ ସଙ୍ଗୀତ ବିଶାରଦ ମଧ୍ୟ। ତ ଆମର ନର୍ମାଲ ଏଜୁକେସନ ତା ସହିତ ଆପଣଙ୍କର ମ୍ୟୁଜିକାଲ ଏଜୁକେସନ, ସେଟା ସାଇମେଣ୍ଟାଲିୟସଲି କେମିତି ଚାଲୁଥିଲା ସାର୍?
ସେଇଟା ତ ମୁଁ ବି ବେଳେବେଳେ ଭାବେ, ସେଇଟା ଗୋଟେ ବିଚିତ୍ର ଲାଗେ ମୋତେ ଭାବିଲେ। ମୁଁ ପାଠ ପଢ଼ୁଥିଲି, ସଙ୍ଗୀତ ପ୍ରତି ଆଗ୍ରହ ଥିଲା ଛୋଟବେଳୁ। ଅତି ଛୋଟବେଳୁ ବି ମୋତେ ବାପା ବୋଉ କୁହନ୍ତି ନେଇକି ଯୋଉଠି ଯୋଉଠି ସାଙ୍ଗରେ ନେଇଯାଇଥିବେ ସମସ୍ତେ ଆପ୍ରୋଚ୍ କରନ୍ତି, ଗୋଟେ ପୁଅ ଗୋଟେ ଗୀତ ଗୋଟେ ଗୀତ ଗାଇଦେଲେ।
ଗୀତ ଗାଆନ୍ତୁ,
ଛୋଟବେଳେ ସେ ଗୋଟେ ଧାରାରେ ଚାଲିଥିଲା। କିନ୍ତୁ ଯେତେବେଳେ ପାଠ ପଢ଼ିଲି ତା ସାଙ୍ଗରେ ଗୀତ ଶିଖିବାଟା, ଏବଂ ଆଉ ଗୋଟେ ଜିନିଷ ମୋର ଅଛି, ମୁଁ ପେଣ୍ଟିଂ କରେ।
ପେଣ୍ଟିଂ ବି କରନ୍ତି?
ମାନେ କେତେ ଗୁଡେ ପ୍ରତିଭା ଅଛି, 16 କଳାରେ ପୁରା ବୋଧେ ଭର୍ତ୍ତି ଆପଣ।
ନାଇଁ ନାଇଁ, ଏତିକିଟା ଯାହା ହଉ ଯେ
ଏତିକିଟା ଆପଣ ଯେମିତି କହୁଛନ୍ତି ସାର୍, ବହୁତ କମ ମଧ୍ୟ ରହିଗଲା। ମାନେ ଆପଣ ଗୀତିକାର ଜଣେ, ସଙ୍ଗୀତକାର ଜଣେ, ଏତେ ସୁନ୍ଦର କଣ୍ଠଶିଳ୍ପୀ, ତା ସାଙ୍ଗରେ ଚିତ୍ରକଳା ମଧ୍ୟ କରନ୍ତି। ଆଉ କିଛି ଯଦି ଅଛି ଟିକେ ମତେ ଗଣେଇ ଦିଅନ୍ତୁ ସାର୍।
ନାଇଁ, ତ ଏ ସବୁକୁ ଏକା ସାଙ୍ଗରେ ନେଇକି ଚାଲିଥିଲି ମୁଁ। ବଢ଼ିଆ ସବୁ ରଥ ବୋଇତ, ଭଲ ଭଲ ବିଲ୍ଡିଂ କାମଟା ସବୁ।
Scenery
ହଁ, ନିଜେ ମୋର ଗ୍ଲାସ୍ କଟର ଅଛି, ମୁଁ ନିଜେ ଗ୍ଲାସ୍ ଫ୍ଲାସ୍ କାଟିକି ସେଗୁଡ଼ା ବକ୍ସ କରିକି ସୁନ୍ଦର ଭାବରେ ସଜେଇକି ସେଗୁଡ଼ା ବି ସବୁ କରୁଥିଲି। ତା ଭିତରେ ସଙ୍ଗୀତ ଶିକ୍ଷା ଚାଲିଥିଲା, ତା ଭିତରେ ପାଠପଢ଼ା ଚାଲିଥିଲା, ସବୁ ଯାକ ଏକା ସାଙ୍ଗରେ।
ସବୁ ଯାକ ଏକା ସାଙ୍ଗରେ ଦିନରେ 24 ଘଣ୍ଟା ମଧ୍ୟରେ। ତାପରେ ଆପଣ ଛୋଟ ପିଲା ବେଳେ ଆମମାନଙ୍କର କ'ଣ ମନ ଟିକେ ଫିକଲ ଥାଏ ଯେ ଗୋଟେ ଜିନିଷରେ ଆମେ ଫୋକସ୍ କରିପାରୁନି, ଆମେ ଟିକେ ଖେଳା ଖେଳି କେମିତି କରିବୁ, ପାଠରୁ କେମିତି ଆମକୁ ଟିକେ ଛୁଟି ମିଳିଯିବ, ଆମମାନଙ୍କର ଚିନ୍ତାଧାରା ସେ ଥିଲା। ତା ଭିତରେ ବି ଆପଣ ସଙ୍ଗୀତ ଶିକ୍ଷା ନେଉଥିଲେ, ପୁଣି ଚିତ୍ରକଳା ମଧ୍ୟ କରୁଥିଲେ ଏବଂ ତା ସାଙ୍ଗରେ ପାଠ ବି ମଧ୍ୟ ପଢୁଥିଲେ। ତ ଆପଣ ଛୋଟବେଳୁ ଆପଣ ଯେତେବେଳେ ଜାଣିଲେ ଯେ ମୁଁ ଗୀତ ମାନେ ଗୀତିକାର ହବାକୁ ଚାହୁଁଛି କିମ୍ବା ସଙ୍ଗୀତରେ ଗୋଟେ କିଛି କ୍ୟାରିୟର କରିବାକୁ?
ସଙ୍ଗୀତରେ ହିଁ ଚାଲିଛି, ଗୀତିକାର କୋଉଠି ହବାକୁ ଚାହିଁନି ମୁଁ।
ଆଚ୍ଛା, ନାଇଁ, ସେଇ ସଙ୍ଗୀତ ମାନେ ପୁରା ଏଣ୍ଟାୟାର ୱାର୍ଲଡଟା ସଙ୍ଗୀତ, ସଙ୍ଗୀତରେ ଯାହା ବି ହଉ।
ହଉ ହଉ, ଯାହା ଯାହା ହଉଛି।
ଯାହା ହଉଛି ହଉ, କିନ୍ତୁ ସଙ୍ଗୀତରେ ହଉ।
ସଙ୍ଗୀତରେ ହଉ।
ଆପଣଙ୍କ ପାଖକୁ ପୁଣି ଥରେ ଆସିବି, କିନ୍ତୁ ମ୍ୟାଡମ ବସିଲେଣି, ଚୁପ୍ ହେଇକି ବସିଗଲେଣି ବହୁତ ସମୟ। ମ୍ୟାଡମ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ତ ସାର୍ଙ୍କ ଗୀତ, ତାପରେ ଘରକୁ କେତେ ସମୟ ଦିଅନ୍ତି ଆପଣ? ଘରକୁ ପୁରା ବୋଧେ ସମ୍ଭାଳିକି ରଖିଛନ୍ତି। ମାନେ ପିଲାପିଲି କେତେ?
ଦୁଇଟି ଝିଅ।
ଦୁଇଟି ଝିଅ, ତାଙ୍କୁ ସମ୍ଭାଳିବା ଏବଂ ସାର୍ଙ୍କର କ୍ୟାରିୟର, ମାନେ ଆପଣ ଜାଣିଛନ୍ତି ପ୍ରଫେସନଟା ପରେ ସଙ୍ଗୀତ ଭିତରେ ସେ ବୁଡ଼ିକି ରହୁଥିବେ, ତ କେମିତି ସମ୍ଭାଳନ୍ତି ମ୍ୟାଡମ?
ହଁ, ମତେ ସବୁ କିଛି କରିବାକୁ ପଡ଼େ। ସେ ଯେତେବେଳେ ଟାଇମ୍ ଦିଅନ୍ତି, ଘରକୁ ଟାଇମ୍ ଦିଅନ୍ତି, ଯେତିକି ଦିଅନ୍ତି, ଆଉ କ'ଣ କରାଯିବ, ତାଙ୍କର ସଙ୍ଗୀତଟା ତ ପ୍ରଥମେ।
ଟିକେ କମ୍ପ୍ଲେନ ରହୁଛି କମ ଟାଇମ ଦିଆହଉଛି ବୋଲି?
ନା।
ଆଉ କିଛି କହୁ ନା। ବଟ୍ ସାର୍ ଦେଖନ୍ତୁ, ଆମର ଯେତେବେଳେ ଆପଣ ଆରମ୍ଭ କରିଥିବେ ସଙ୍ଗୀତରେ ପ୍ରଫେସନ କରିବେ ବୋଲି ଭାବିଥିଲେ, ଡିଟରମାଇନ୍ କରିଥିଲେ, ଘରୁ ସପୋର୍ଟ ମିଳିଥିଲା? କାରଣ ସମସ୍ତଙ୍କ ମନରେ ଥାଏ କି ପୁଅ ବଡ଼ ହେଲେ ଗୋଟେ ଚାକିରିଟେ କରୁ, ଗୋଟେ ଷ୍ଟେବଲ ଲାଇଫ, ଗୋଟେ ସିକ୍ୟୋର ଲାଇଫ। ତ ଆମେ ଜାଣିଛେ ଏ ପ୍ରଫେସନରେ ଏତେ ସିକ୍ୟୋରିଟି ନଥାଏ। ତ ଘରେ ମାନେ ସପୋର୍ଟ କରିଥିଲେ ନା ବାବା ମାମା ଟିକେ ମାନେ କହିଥିଲେ କି ନାଇଁ, ଚାକିରି ଟିକେ କର, ତା ସାଙ୍ଗରେ ଏଇଟା ଚାଲିଥାଉ?
ନା, ସେମିତି କିଛି ମୋ ପାଇଁ ସେମିତି କିଛି ବାଡ଼ ନଥିଲା। ଯେ କାରଣ ବାପା, ମୁଁ ଗୋଟେ ଛୋଟ ଗାଁରେ ଜନ୍ମ ହେଇଛି, ଛୋଟ ଗାଁରେ ବଢ଼ିଛି, ବାହାରେ ବି ପାଠ ପଢ଼ିଛି, ବାହାରେ ବଢ଼ିଛି। ବାପା ସର୍ଭିସ୍ କରିଥିଲେ ଯେହେତୁ ସରକାରୀ ଚାକିରି, ତାଙ୍କର ଯୁଆଡ଼େ ଯୁଆଡ଼େ ଟ୍ରାନ୍ସଫର୍ ହେଉଥିଲା ସିଆଡ଼େ ସିଆଡ଼େ ଯାଉଥିଲୁ। ମୁଁ ସମଲବାରାଜ ହାଇସ୍କୁଲରେ ବି ପଢ଼ୁଥିଲି। ସେଠୁ ମୋର ମାନେ ବାପାଙ୍କ ଟ୍ରାନ୍ସଫର୍ ହେଇଗଲା ପରେ ସେଠୁ ଆସି ମୁଁ ଗାଁରେ, ଆମ ଗାଁ ମହାଦେବପାଟଣା, ଗୋଟେ ବାଟିପଡ଼ା ପଞ୍ଚାୟତ ଅଛି ଆଳି ବ୍ଲକରେ। ତ ସେ ମହାଦେବପାଟଣା ଗ୍ରାମର ମୁଁ ଆସିକି ବି ପଢ଼ିଲି ଆମର ସ୍କୁଲରେ, ବାଟିପଡ଼ା ପଞ୍ଚାୟତ ହାଇସ୍କୁଲରେ। ସେଠୁ ପଢ଼ିଲା ପରେ ଆଫ୍ଟର ମାଟ୍ରିକୁଲେସନ୍ ପୁଣି ମୁଁ ଯାଇକି ସାଲେପୁର କଲେଜରେ ପଢ଼ିଲି। ସାଲେପୁର କଲେଜରୁ ପୁଣି ମୁଁ ଯାଇକି ପଟ୍ଟାମୁଣ୍ଡାଇ କଲେଜରେ ପଢ଼ିଲି। ତ ଏତେ ସବୁ ପଟ୍ଟାମୁଣ୍ଡାଇ କଲେଜରେ ପଢ଼ୁଥାଏ।
ସାର୍, କଥାଟିକୁ ଆମେ କଣ୍ଟିନ୍ୟୁ କରିବା, କିନ୍ତୁ ଆମ ପାଖରେ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। Good morning, hello.
Hello.
Good morning sir, ଆପଣଙ୍କ ନାଁ କହିବେ ଏବଂ କୋଉଠୁ କହୁଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ, ଭୁବନେଶ୍ୱରରୁ କହୁଛି ମୁଁ, ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଭୀମଟାଙ୍ଗିରୁ କହୁଛି।
ଆଜ୍ଞା ସାର୍, ଆପଣଙ୍କ ପ୍ରଶ୍ନ ରଖିବେ, ଆମ ସହିତ ଆଲୋକ ସାର୍ ଏବଂ ସୁପ୍ରଭା ମ୍ୟାଡାମ ଅଛନ୍ତି।
ହଁ, ଆଲୋକ ସାର୍ଙ୍କ ସହିତ ମୋର ପ୍ରଶ୍ନ ରହିବ, ଉଚ୍ଚ କୋଟିର ସଙ୍ଗୀତ କରୁଛନ୍ତି ପ୍ରଥମ କଥା, ଆଉ ଦୁଇର ଯୋଉମାନେ ସଙ୍ଗୀତ ଶିଖିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଇଏ ହଉଛନ୍ତି ଆଗଧାଡ଼ିର ଜଣେ ଭଲ ନିର୍ଦ୍ଦେଶକ, ଭଲ ଲିରିକ୍ସ ଆଉ ଭଲ ପର୍ସନ ବି, ବୁଝିପାରିଲେ?
ତପନ ଭଏସରୁ ମୁଁ ଯାହା ଅନୁମାନ କରୁଛି
ସାର୍, ନାଁଟି ଆଉ ଥରେ କହିବେ?
ହ୍ୟାଲୋ, ନାଁ ହଉଛି ତପନ ପାଣି।
ତପନ କୁମାର ପାଣି। ଧନ୍ୟବାଦ ତପନ ପାଣି, ଯାହା ବହୁତ ଖୁସି ଲାଗିଲା, ଗୋଟେ ଭଲ କଥା ଟିକେ କହିଲା।
ସେ କଥା ଉପରକୁ ଯିବା ସାର୍, କିନ୍ତୁ ଆମେ ଯୋଉଟା କଣ୍ଟିନ୍ୟୁ କରୁଥିଲେ ଯେ ଆପଣଙ୍କର ଲାଇଫ ଷ୍ଟୋରିଟା କେମିତି ସେଠିକୁ।
ହଁ, ତାପରେ ତ ସେଠୁ ଆସିକି ପଟ୍ଟାମୁଣ୍ଡାଇ କଲେଜରେ ପଢ଼ିଲି। ପଟ୍ଟାମୁଣ୍ଡାଇ କଲେଜ ପଢ଼ିଲା ସଙ୍ଗୀତ ବି ତା ଭିତରେ ଆମର ଗୋପାଳ ଦାସ ସ୍ମାରକୀ କଳା ମନ୍ଦିରରେ ସେଠି ମୁଁ ସଙ୍ଗୀତ ଶିକ୍ଷା କଲି। ମୋର ଗୁରୁ ରବୀନ୍ଦ୍ରନାଥ ମିଶ୍ର ଭାରି ଭଲ ପାଆନ୍ତି ମୋତେ, ବହୁତ ବହୁତ ଜ୍ଞାନୀ ଆମର ସାର୍, ବହୁତ ତାଙ୍କଠୁ ଅଜସ୍ର ଜ୍ଞାନର ଅଧିକାରୀ ସେ। ବଡ଼ ଭାଇ ସୁଶାନ୍ତ ପାଣି, ତାଙ୍କର ବି ସହଯୋଗ ଆମକୁ ମିଳେ ବହୁତ, ସେ ବି ଆମକୁ ଶିଖାନ୍ତି। ଯାହା ହଉ ସେଠି ମୁଁ ସଙ୍ଗୀତ ଶିକ୍ଷା ବିଶାରଦ ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲି। ତାପରେ ଆସିଲି, ମୁଁ କହିଲି ଯାଉଛି ଗୀତ ଗାଇବି, ସିଙ୍ଗର ହେବି।
ସିଙ୍ଗର ହେବେ।
ହଁ, ଭାରି ଯେଉଁଠି ସବୁ ପ୍ରୋଗ୍ରାମ ହୁଏ ମୁଁ ଗାଏ। ମୁଁ ଏଠି ଓଡ଼ିଶା କଣ୍ଟିଜେଣ୍ଟକୁ ରିପ୍ରେଜେଣ୍ଟ କରିଥିଲି 93ରେ।
ସାର୍, ଟିକେ ପୁଣି ଆଉ ଥରେ ଆପଣଙ୍କୁ ଇଣ୍ଟରପ୍ଟ କରିବି, କାରଣ ସାର୍ ଆଉ ଗୋଟେ କଲ୍ ଆସିଯାଇଛି। Good morning.
Very good morning. କଲଟା କଟିଗଲା ମ୍ୟାଡାମ, ସେଥିପାଇଁ ମୁଁ ରିସେଣ୍ଟ କଲ୍ ବ୍ୟାକ୍।
ଆଚ୍ଛା ତପନ ସାର୍, ପୁଣି ଆଉ ଥରେ welcome back sir. ତ ପୁଣି ଆଉ ଥରେ ଆପଣଙ୍କର ପ୍ରଶ୍ନଟି ରଖିବେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଆଲୋକ ସାର୍ ଅଛନ୍ତି?
ଅଛନ୍ତି ସାର୍।
ହଁ, କେମିତି ଅଛନ୍ତି ପ୍ରଥମ କଥା?
ଭଲ ଭଲ ଅଛି।
ଆପଣ ତ ଦିଗ୍ଦର୍ଶନ, ଆଜିକା ଯୁବ ସମାଜ ପାଇଁ ଆପଣ ହଉଛନ୍ତି ଦିଗ୍ଦର୍ଶନ।
ଧନ୍ୟବାଦ। କଣ କରିବା?
ଆଉ କଣ ସାର୍ କୁହନ୍ତୁ।
କଣ କରିବା, ଆମେ ତ ଚେଷ୍ଟା କରୁଛୁ ଭଲ ଭଲ ଜିନିଷ ତିଆରି କରିକି ଦେବା ପାଇଁ ସଙ୍ଗୀତ ଜଗତକୁ, ଆଉ ଯେଉଁଟାକି ଆମର ଓଡ଼ିଶା ଶୈଳୀରେ, ଓଡ଼ିଶାର ଢାଞ୍ଚାରେ, ଆମର ଏମିତି ତ ଚେଷ୍ଟା ଜାରି ରଖିଛି, ଦେଖିବା।
ଜଗନ୍ନାଥ ଅଛନ୍ତି ସବୁବେଳେ ଆଗରେ, ଆପଣଙ୍କର ଆଶୀର୍ବାଦ ଅଛି ଜଗନ୍ନାଥଙ୍କର ଆପଣଙ୍କ ଉପରେ, ଯାହାକି ସଙ୍ଗୀତର ସଂଜ୍ଞା କଣ ଆପଣଙ୍କୁ ମାଲୁମ ଅଛି, ବୁଝିପାରିଲେ? ସେଥିପାଇଁ ଆପଣ ଯେତେ ଆଗକୁ ବଢିବେ ଆମମାନେ ସେତେ ଚିର ଉପକୃତ ହବୁ, ଯିଏକି ଶୁଣିପାରିବୁ ଭଲ ଜିନିଷ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ
ସାର୍। ତାହେଲେ
ଧନ୍ୟବାଦ ସାର୍। ତ ସାର୍, ଯେମିତି କହିଲେ ଯେ ଏ ଯୋଉ ନ୍ୟୁ ଜେନେରେସନ ଆସୁଛି ଏବେ, ତା ପାଇଁ ଆପଣ ଜଣେ ଦିଗ୍ଦର୍ଶକ, ଯେ ଆପଣଙ୍କଠୁ ଶିଖିବାକୁ ବହୁତ, ଆପଣ ମାନେ you are an institution yourself. But sir, ଆମର ଜେନେରେସନ ଯୋଉ ଆଡ଼େ ଯାଉଛି, ମାନେ ଯାହାକୁ ହେଲେ ଆମେ ଗୋଟେ ମାର୍କେଟରୁ ଉଠେଇ ଦଉଛେ, ତାଙ୍କୁ ଗୋଟେ ତାଙ୍କ ନାଁରେ ଗୋଟେ ଗୀତ ଆରମ୍ଭ ହେଇଯାଉଛି, ତାଙ୍କ ନାଁରେ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଯାଉଛି।
ଶୁଣନ୍ତୁ,
ଏବଂ ଏବେ ଯୋଉ ସୋସିଆଲ ମିଡିଆର ପ୍ଲାଟଫର୍ମସ୍ ଗୁଡ଼ିକ ଅଛି, ମାନେ ଧରନ୍ତୁ ୟୁଟ୍ୟୁବ ହେଇଗଲା, ଫେସବୁକ୍, ଏତେ ଭ୍ୟୁଜ୍ ଯାଉଛି ତାର, ମାନେ ସେ ଗୀତର କିଛି ମାନେ ନାହିଁ, ଅର୍ଥ କିଛି ନାହିଁ ସେ ଗୀତର, କିନ୍ତୁ ସେ ଗୀତ ଗୁଡ଼ିକ ବହୁତ ପପୁଲାର ହେଇଯାଉଛି ଅଳ୍ପ ସମୟ ପାଇଁ, କିନ୍ତୁ ବହୁତ ପପୁଲାର ହେଇଯାଉଛି। ଆଉ ଆମ ନ୍ୟୁ ଜେନେରେସନ ବି ସେଇ ଆଡ଼କୁ ଗତି କରୁଛନ୍ତି।
ଶୁଣନ୍ତୁ, ସଙ୍ଗୀତ ଅଲଗା ଜିନିଷ, ସଙ୍ଗୀତ ମହାସମୁଦ୍ର, ସେଇଟା ସମସ୍ତେ କୁହନ୍ତି, କିନ୍ତୁ ସେ ସମୁଦ୍ର ଦେଖିବା ପାଇଁ ସମସ୍ତେ ଯାଆନ୍ତି ନାହିଁ, କେଉଁଠି ଗଡ଼ିଆ ପୋଖରୀ ପାଖରେ ରହିଯାଆନ୍ତି। ସଙ୍ଗୀତ ଅଲଗା ଜିନିଷ। ତେଣୁ ଆପଣ ଯେଉଁ କଥା କହିଲେ, ଯେଉଁ ପ୍ରଶ୍ନଟି ରଖିଲେ ଯେ ଯେଉଁ ଶସ୍ତା ଗୀତ କେଉଁଠି ଗୋଟେ କିଏ ଆସିଲା, କିଏ ଗୋଟେ କ'ଣ କରିଦେଲା, ଗୋଟେ ଘଟଣା ହେଇଗଲା, ସେ ଶାଳୀନ ଘଟଣା ହେଇଥାଉ କି ଅଶାଳୀନ ଘଟଣା ହେଇଥାଉ, ସେଥିରେ କିଛି
ମାନେ ଏମିତି ଲାଗୁଛି ସମସ୍ତେ ଚାତକ ଭଳିଆ ବସିଛନ୍ତି, କିଛି ଗୋଟେ ସମାଜରେ ହେଲା ମାନେ ତାକୁ ନେଇକି ଗୋଟେ ଗୀତ,
କ'ଣ ଗୋଟେ ବିକୃତ ଘଟଣା ଘଟିବ, ମାନେ ଭଲ ଘଟଣାକୁ ଘଟୁଛି ତାକୁ ନେଇକି ଗୀତ କରାଯାଉନି, କିନ୍ତୁ ବିକୃତ ଘଟଣାକୁ ନେଇ କରୁଛନ୍ତି। ଯେ ସେଟାକୁ ଆପଣ ସଙ୍ଗୀତ ଭିତରେ ରଖୁଛନ୍ତି ବା ଗୀତ ଭିତରେ କାହିଁ ରଖୁଛନ୍ତି? ସେସବୁ ଗୀତ ଭିତରେ ନୁହେଁ, one type
of ଖାଲି ଗୋଟେ entertainment,
you can say just one type of comedy, one type of entertainment. କିନ୍ତୁ ଗୀତଟା ଅଲଗା, ସଙ୍ଗୀତଟା ଅଲଗା। ଆମେ ଯାହା ସବୁ କରୁଛୁ, ସେ ଯଦି 12ଟି ସ୍ୱର ଦେଖନ୍ତୁ, 12ଟି ସଙ୍ଗୀତ କରିବାକୁ ହେଲେ ପ୍ରଥମେ ତ 12ଟି ସ୍ୱରକୁ ଜାଣିବାକୁ ପଡ଼ିବ। ସେଇଥିରୁ ଆଜି ପର୍ଯ୍ୟନ୍ତ ସଙ୍ଗୀତ ତିଆରି ଚାଲିଛି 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 ନାହିଁ। କିନ୍ତୁ 12 ସ୍ୱର କେହି ଜାଣୁନାହାନ୍ତି, ଶ୍ରୁତି 22 ଶ୍ରୁତି କଥା ଦୂରରେ ଅଛି। ଶ୍ରୁତିର ବ୍ୟବହାର କହିଲେ ଏମାନଙ୍କୁ କ'ଣ ଜଣା ନାହିଁ। ସଙ୍ଗୀତ କାହାକୁ କୁହାଯାଏ? ଆମେ କହୁଛୁ ଗୀତ, ବାଦ୍ୟ, ନୃତ୍ୟ, ତ୍ରୟମିତି ସଙ୍ଗୀତ ମୁଚ୍ୟତେ। ତିନିଟିର ସମାହାରକୁ ଗୀତ, ବାଦ୍ୟ ଏବଂ ନୃତ୍ୟ, ତିନିଟିର ସମାହାରକୁ ସଙ୍ଗୀତ କୁହାଯାଉଛି। ତେଣୁ ଆ ଭିତରେ କଣ୍ଠ ସଙ୍ଗୀତ ହେଉଛି ଶ୍ରେଷ୍ଠ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। କାହିଁକିନା ଗୋଟେ ଲୋକ ଖାଲି ଜଣେ କଳାକାର ବାଜା ବଜାଉ ହୁଏତ କିଏ ଆଗ୍ରହ ନ କରିପାରେ ଶୁଣିବାକୁ, ଖାଲି ଜଣେ ନାଚୁ ବିନା ବାଦ୍ୟ ଯନ୍ତ୍ରରେ, ବିନା ଗୀତରେ, ହୁଏତ ସେଠି କିଏ ଆଗ୍ରହ କରିବେନି। ଖାଲି ଜଣେ ବସି ଗୀତଟିଏ ଗାଉ, ତାକୁ ସମସ୍ତେ କାନେଇବେ, ଗୋଟେ ଘଟଣା ଅଛି।
କାନେଇବେ,
ତେଣୁ ଏତେ ବଢ଼ିଆ ମା ସରସ୍ୱତୀଙ୍କୁ ଆମେ ଯଦି କଣ୍ଠରେ ବସାଉଛନ୍ତି, ଯେଉଁ କଣ୍ଠରେ, ସେ କଣ୍ଠରେ ଆମେ ବିକୃତ ଆଉ ବିଦ୍ରୂପ ଜିନିଷ ଦେବାଟା ଠିକ୍ ନୁହେଁ। ଯେଉଁ ମନ ଭିତରେ ମା ସରସ୍ୱତୀ
ଭଗବାନଙ୍କୁ ବସା ହଉଛି ସେଇଠି ଏଭଳିଆ। କିନ୍ତୁ ଜଣେ କଣ୍ଠଶିଳ୍ପୀ ତ ଗାଇଲେ, କିନ୍ତୁ ତାଙ୍କ ପାଖକୁ ଗୀତିକାର ମଧ୍ୟ ସେଇ ସେମିତି ଲିରିକ୍ସ ଲେଖିକି ନେଇକି ଯାଉଛନ୍ତି, ତାକୁ ପୁଣି ଆମ ମାନେ ସଙ୍ଗୀତକାର ମାନେ ତାକୁ ସଙ୍ଗୀତରେ ସଜଉଛନ୍ତି, ସେ ଗୀତଟିକୁ
ସଜଉଛନ୍ତି। ସେ ଗୋଟେ ଘଟଣା କ'ଣ ହେଉଛି, ସବୁଥିରେ ଆମେ ମୁଁ ମୋ ଧାରଣାରେ ହେଉଛି ସେ ପ୍ରଜାତିର ଗୀତ ଗୁଡ଼ିକ ଗୋଟେ ଦେଖନ୍ତୁ, ଗୋଟେ ଯାତ୍ରା ଷ୍ଟେଜ୍ ହେଉଛି। ଆଗରୁ ସବୁ ପୁରୁଣା ଫିଲ୍ମରେ ବି, ଓଡ଼ିଆ ଫିଲ୍ମରେ ବି ସବୁ ଦେଖୁଥିବେ କି ହିନ୍ଦୀ ଫିଲ୍ମରେ ବି ଗୀତ ସବୁ ଭଲ ଭଲ ଗୀତ, ରୋମାଣ୍ଟିକ୍ ଫଣ୍ଡିକ୍ ଗୀତ ରହୁଥିଲା, ତା ଭିତରେ ଗୋଟେ କମେଡ଼ି ଗୀତ ରହୁଥିଲା। ଯେମିତି ବର୍ତ୍ତମାନ ସମାଜରେ ଆମେ ହିସାବ କରିବା ଯେ ଯେଉଁ ଭଲ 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 ଗୀତ ସବୁ ଚାଲିଛି, ସଙ୍ଗୀତ ଯେମିତି ଚାଲିଥିଲା ଚାଲିଛି, ସେ ସ୍ରୋତ ଭିତରେ ଏଗୁଡ଼ା ସବୁ ହେଉଛି ଗୋଟେ କମେଡ଼ି ଗୀତ ଟାଇପ୍ର ପଶି ଯାଉଛନ୍ତି।
କମେଡି ଗୀତ।
ମାନେ ଖାଲି ହସି ଦେଇକି ଛାଡ଼ିଦବା କଥା।
ହଁ, ହସି ଦେଇ। ତାପରେ ସୋସିଆଲ ମିଡ଼ିଆରେ ବହୁତ ସୁବିଧା ହେଇଗଲା, ଆସିଲା ସେ ମାନେ
ସେମାନେ ଗୋଟେ ଜଣେ ଷ୍ଟାର ସେଲିବ୍ରିଟି ହେଇଯାଉଛନ୍ତି, ମାନେ ୱର୍ଥ ନାହିଁ ତାଙ୍କର ସେଲିବ୍ରିଟି ହବାର କି। କାରଣ ସଙ୍ଗୀତ ଯେତିକି ମୁଁ ଜାଣିଛି, ସଙ୍ଗୀତ ସାଙ୍ଗରେ ମୋର ବେଶୀ ରିଲେସନ ନାହିଁ, କାରଣ ଶୁଣିବାକୁ ଭଲ ଲାଗେ, କେବେ ଚେଷ୍ଟା ବି କରିନି ଗାଇବା ପାଇଁ ସେ। କିନ୍ତୁ ସଙ୍ଗୀତକୁ ସାଧନା ସାଙ୍ଗରେ, ମାନେ ସଙ୍ଗୀତ is equal to ସାଧନା, ଯେତେ କରିବେ ଆପଣଙ୍କ ସଙ୍ଗୀତ ସେତିକି ମାର୍ଜିତ ଏମାନଙ୍କର ସାଧନା ଆଉ ଇଏ ସେଟା ଅଭାବ ରହୁଛି ବୋଧେ।
ସଙ୍ଗୀତ ମାର୍ଜିତ ହେଇଯିବ।
ତ ସେଇ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆମର ଯୋଉ ନ୍ୟୁ ଜେନେରେସନ ଆସୁଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ଗୋଟେ କିଛି ବି ନା ମାନେ ଲିରିସିଷ୍ଟ ହଉ କିମ୍ବା ମ୍ୟୁଜିକ୍ ଡିରେକ୍ଟର ହଉ, କମ୍ପୋଜର ହୁଅନ୍ତୁ କିମ୍ବା ନିଜେ ଜଣେ ମ୍ୟୁଜିସିଆନ ହୁଅନ୍ତୁ କିମ୍ବା ଜଣେ ସିଙ୍ଗର ହୁଅନ୍ତୁ, ତାଙ୍କୁ କ'ଣ ଆପଣଙ୍କର ଉପଦେଶ ରହିବ ସାର୍?
ଉପଦେଶ ତ ନୁହେଁ,
ସଜେସନ, ମାନେ ଜଣେ ବଡ଼ ହିସାବରେ।
ଗୋଟେ ସଜେସନ ଦେଇହବ ଯେ ଜଣେ ଗୀତିକାର।
ସାର୍ ନବା ଆମେ ଆମ କଥାକୁ ଆଗକୁ ବଢେଇବା, କିନ୍ତୁ ଆମ ପାଖରେ ଜଣେ କଲର ଅଛନ୍ତି। Good morning. Hello.
Good morning. Hello.
Good morning sir.
Hello.
କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ହଁ, hello, hello, good morning. Slow. Hello.
Good morning sir. ଆପଣ ଟିକେ ଟିଭି ଠାରୁ ଦୂରେଇ ଯାଆନ୍ତୁ, ଟିଭିର ଭଲ୍ୟୁମ ଟିକେ କମ କରିଦିଅନ୍ତୁ।
Prakash Mohanty, slow କରୁଛି। Good morning, Prakash Mohanty.
Prakash Mohanty sir, କୋଉଠୁ କହୁଛନ୍ତି?
Prakash Mohanty, Koraput, Kotpad.
Sir, ଆମ ସାଙ୍ଗରେ ଆଲୋକ ସାର୍ ଏବଂ ସୁପ୍ରଭା ମ୍ୟାଡାମ ଅଛନ୍ତି, ଆପଣଙ୍କ ପ୍ରଶ୍ନ ରଖିବେ।
ହ୍ୟାଲୋ।
କୁହନ୍ତୁ ସାର୍।
ହ୍ୟାଲୋ।
ଆମ ସହିତ ଗେଷ୍ଟ ଅଛନ୍ତି, ଆପଣଙ୍କ ପ୍ରଶ୍ନ ରଖିବେ ସାର୍।
ଆଲୋକ ବାବା।
ସାର୍, ଭାଇ।
ଆଲୋକ ବାବା।
ଭାଇ ନମସ୍କାର।
ନମସ୍ତେ, ଜୟ ଜଗନ୍ନାଥ। ଯାହା ହଉ, ଦି ଜଣଙ୍କୁ ସାଥିରେ ଦେଖିଲି, ଖୁସି ଲାଗିଲା।
ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ ଭାଇ।
ମୋର ସୌଭାଗ୍ୟ ତମକୁ ଟିଭିରେ ଦେଖୁଛି।
ଯାହା ହଉ ଭାଇ, ଆପଣଙ୍କ ଭଳି ଜଣେ ବଡ଼ କଳାକାର ପ୍ରକାଶ ଭାଇ ହେଉଛନ୍ତି ଆମର ନାଟ୍ୟ ଅଭିନେତା।
ତମ ସଙ୍ଗୀତ ନିର୍ଦ୍ଦେଶନାରେ ଅଭିନୟ କରିବାର ସୁଯୋଗ ମିଳିଥିଲା।
ଆଜ୍ଞା।
ଆଉ ସେଇଠୁ ପରିଚୟ।
ଯାହା ହଉ ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କ ଫୋନ୍ ପାଇ ବହୁତ ଖୁସି ଲାଗିଲା।
ତମକୁ ଭଗବାନ ଦୀର୍ଘାୟୁ କରନ୍ତୁ।
ଆଉ ଯାହା ହଉ, ଆପଣଙ୍କର ଅଭିନୀତ ବର୍ତ୍ତମାନ ଯେଉଁ ଏପିସୋଡ଼ ସବୁ ମୁଁ ବି ଦେଖୁଛି, ଭାରି ଭଲ ଲାଗୁଛି।
ଆଗକୁ ଆଗକୁ ବଢ ବାବା।
ଯାହା ହଉ ଭାଇ, କେବେ ଦେଖା ହେବା ନିଶ୍ଚୟ।
ନିହାତି।
ଆପଣ ଆସିଲେ କହିବେ, ଦେଖା ହେବା ଭୁବନେଶ୍ୱରରେ।
ଦୀର୍ଘାୟୁ ହୁଅ, ଯଶସ୍ୱୀ ହୁଅ, ସଙ୍ଗୀତ କ୍ଷେତ୍ରରେ, କଳା କ୍ଷେତ୍ରରେ, ମାନେ ଚିତ୍ରକଳା କ୍ଷେତ୍ରରେ ବି ଆଗେଇ ଯାଅ। ସେ ଗୁଣଟା ମୁଁ ଜାଣିନଥିଲି। ଆଜି ଏମବିସି କୁ ଧନ୍ୟବାଦ ଯେ ତମର ବହୁମୁଖୀ ପ୍ରତିଭାର ପରିଚୟ ମତେ କରାଇଲେ।
ଧନ୍ୟବାଦ ସାର୍।
ଭାଇ।
ଧନ୍ୟବାଦ ସାର୍।
ଆଙ୍କରିଂ ଯିଏ କରୁଛନ୍ତି ତାଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ତ ସାର୍, ଆପଣଙ୍କ ପାଖରେ ତ ବହୁତ ସମୟ ଆମେ କଥା ହେଲୁଣି, ମ୍ୟାଡାମଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ତ ମ୍ୟାଡାମ, ସାର୍ଙ୍କୁ କେବେଠୁ ଜାଣିଲେଣି ଆପଣ?
କେବେଠୁ?
ମାନେ ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲାଣି 13-14 ବର୍ଷ ହେଇଯିବ।
13-14 ବର୍ଷ। ମନେ ଥିବ କେବେ ହେଇଥିଲା?
କେତେ ତ
ସାର୍ କଣ ମନେ ଅଛି ବୋଧେ?
ମୁଁ ତ କିଛି ସଙ୍ଗୀତ ସାରିଲେ କିଛି ମନେ ରଖିପାରୁନା। ବାହା ହେଇଛି କେବେ ଡେଟ୍ ସିଏ ତାର ମନେ ରଖେ, ଡେଟ୍ କୁହେ ମତେ।
ଡେଟ୍ଟା କେବେ?
ୱିଶ୍ କରେ।
ମୋ ଠିକ ଏତେ ମନେ ପଡୁନି।
ଭାରି ଲାଜଉଛନ୍ତି। 13 14 ବର୍ଷ ବିବାହଘର ହେଇଗଲାଣି, ତଥାପି ଲାଜଟା ବହୁତ ଲାଜଉଛନ୍ତି।
ହେଇଯାଇଛି ତ।
ତ ସାର୍ଙ୍କୁ ଯେତେବେଳେ ପ୍ରଥମତଃ ଦେଖିଥିଲେ, ଅରେଞ୍ଜ ମ୍ୟାରେଜ ହେଇଥିଲା ବୋଧେ?
Love marriage.
ମୁଁ ମାନେ ସବୁଥର ମୁଁ ଏଇଟା ସାର୍ ଗେଷ୍ଟଟା ଭୁଲ କରିଦଉଛି, ମାନେ ମୁଁ ଯେତେ ଥର ଭାବୁଛି କି ନାଇଁ ଆମ ଗେଷ୍ଟଙ୍କର ଅରେଞ୍ଜ ମ୍ୟାରେଜ ହେଇଯାଇଥିବ କି ଲଭ୍ ମ୍ୟାରେଜ ହେଇଥିବ, ପୁରା ଓଲଟା ହେଇଯାଉଛି ସାର୍।
ଆମେ ତ କଳାକାର ତ।
କଳାକାର, ସେ କଳା ମୁଁ କହିଲି ଆପଣଙ୍କର 16 କଳା ଆପଣଙ୍କର ଭର୍ତ୍ତି।
ସେଇଥିପାଇଁ।
ଟିକେ ସେଟା କ'ଣ ଗୋଟେ ମୁଁ ଭାବେ କ'ଣ ଯେ ଯାହାକୁ ଚିହ୍ନିନି, ଜାଣିନି, ଯାହା ସହିତ ମାନେ ଗୋଟେ ଅନ୍ତରଙ୍ଗ କଥାବାର୍ତ୍ତା ହେଇନି, ହଁ ମୋ ମନକୁ ନେଇ ଚଳିପାରିବ କି ନାହିଁ ସେ ନ ଜାଣିକି ବାହା ହେବାଟା ବଡ଼ କଷ୍ଟ।
ଆଜ୍ଞା।
ଏମିତିରେ ବି ମୋର ବାହା ହେବାଟା it was at the time mystery.
Surprise. Mystery. ଆଚ୍ଛା, ତ ଲଭ୍ ମ୍ୟାରେଜ କେତେ ଦିନର ଲଭ୍ ଥିଲା?
ହଁ, ବହୁତ କମ ଦିନର, ଗୋଟେ ମନ୍ଥ।
ବହୁତ କମ ଦିନ, 1 ମନ୍ଥ। ମାନେ ଆପଣଙ୍କୁ ଦେଖିକି ସାର୍ ପୁରା ସେଇଠି ମାନେ କହିଲେ କି ନାଇଁ ଏଇ, ନା କଣ କହୁଛନ୍ତି ସାର୍, ଇଏ ହିଁ ସେଇ ଝିଅ?
ହଁ, ମାନେ ଖୋଜା ଚାଲିଥିଲା।
ଖୋଜା ଚାଲିଥିଲା, ସେପଟେ ବାପା ମା ତାଙ୍କର ଡ୍ୟୁଟି କରୁଥିଲେ।
ନାଇଁ ନାଇଁ, ମୋର ମୋ ନିଜର ଖୋଜା
ଆଚ୍ଛା, ଆପଣ ନିଜେ ଖୋଜୁଥିଲେ?
ସେ ନିଜେ ଖୋଜୁଥିଲେ।
ଚାଲିଥିଲା, ମାନେ ଏମିତି ଚାଲିଛି, ମାନେ ସଙ୍ଗୀତ ଦୁନିଆରେ ତ ଚାଲିଛି ଚାଲିଛି, ତା ଭିତରେ ଗୋଟେ ଜୀବନ ସାଥୀ କିଏ ହବ, ଆଖିଟା ବୁଲି ବୁଲି ଦେଖୁଥିଲା
ଆଚ୍ଛା ଆଚ୍ଛା ଆଜ୍ଞା। ବୁଲି ବୁଲି ସ୍କ୍ରୁଟିନାଇଜ କରୁଥିଲେ।
ହଁ,
କରୁଥିଲା, ତା ଭିତରେ ଦୈବାତ।
ନାଇଁ, ମୋର ବି ସେ ସଙ୍ଗୀତ ପ୍ରତି ମୋର ବି ବହୁତ ୱିକନେସ୍ ଥିଲା, ଆକ୍ଟିଂ ଲାଇନରେ ବି ବହୁତ ୱିକନେସ୍ ଥିଲା।
ଆଚ୍ଛା ଆଚ୍ଛା
ତ ଏଇ ଭିତରେ ମୁଁ ମାନେ ଭୁବନେଶ୍ୱର ଆସିଥିଲି ପଢ଼ିବା ପାଇଁ।
ଆଚ୍ଛା
ପଢ଼ିଲା ଭିତରେ ବି ଜବ୍ କରୁଥିଲି।
ଆଜ୍ଞା।
ତା ଭିତରେ ମୋତେ ଟିକେ ଭଲ ଲାଗିଲା, ମୁଁ କହିଲି ଆକ୍ଟିଂ ଲାଇନରେ ଯିବା କି କଣ।
ଆପଣଙ୍କୁ ବି କଳା ଲାଇନ ପ୍ରତି ଇନକ୍ଲିନେସନଟା।
ହଁ।
ତ ସାର୍, ଆପଣ କଣ ଆଗ ଫାର୍ଷ୍ଟ ଗୀତ ଗାଇକି କହିଲେ କି ନାଇଁ ମୁଁ ଗୀତ ଗାଉଛି? ଆପଣ ଜାଣିଲେ କି?
ନାଇଁ ନା, ମୁଁ ଜାଣିଥିଲି।
ଜାଣିଥିଲେ।
ହଁ।
ତଥାପି ତ ଆପଣ ମାନେ ଇମ୍ପ୍ରେସ ହବା ପାଇଁ, ଯେହେତୁ ଆପଣ ବି ମାନେ କଳା ଆର୍ଟ ଲାଇନରେ ଆପଣଙ୍କର ମୁଁ ଦେଖୁଛି ଆପଣ ବହୁତ ପ୍ରଭାବିତ ହେଇ।
ନା, ସେ ବହୁତ କେତେ ଗୁଡ଼ିଏ ସିରିଆଲ ବି ସେତେବେଳେ ସବୁ କରୁଥିଲା, ଟିଭି
ହଁ। ହଁ,
ଆଚ୍ଛା, ତାପରେ ବିବାହଘର
ସିରିଆଲ ସବୁ ଛୋଟ।
ଛୋଟ ଛୋଟ କରିଥିଲି, ସବୁ ବନ୍ଦ କରିଦେଲି,
ପରେ ସବୁ ବନ୍ଦ କରିଦେଲେ
ହଁ,
ମନା କରିଦେଲି।
ଏ ପିଲା ଛୁଆଙ୍କ।
ନା ନା, ମନା କିଛି ନାହିଁ।
ହଁ ହଁ ହଁ।
ପୁଣି ଆପଣ ଏବେ କମ୍ ବ୍ୟାକ୍ କରିପାରିବେ ମ୍ୟାଡ଼ାମ, ଆପଣ ଏବେ ବି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି।
ଇଏ କଲେ କ'ଣ, ମାନେ ପରିବାର ଅଛି, ପିଲାମାନଙ୍କ କଥା ବୁଝିବାକୁ ପଡୁଛି।
ନାଇଁ ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମଙ୍କର ଯୋଉ କଳାଟି ଏବଂ ମ୍ୟାଡ଼ାମ ବି ମାନେ ବହୁତ ହି ସୁନ୍ଦର, ବହୁତ ହି ୟଙ୍ଗ ଦେଖାଯାଉଛନ୍ତି। ସେ ଏବେ ବି ଚାହିଁଲେ ସାଙ୍ଗେ ସାଙ୍ଗେ ଏମିତି ତାଙ୍କୁ କାମ ମିଳିଯିବ, କରିବା କଥା।
ହଁ, ମିଳିଯିବ, ଏହା ସତ୍ୟ। କିନ୍ତୁ ସେ ଛୁଆର ଯୋଉ ଛୋଟ ଛୁଆ ଦୁଇଟି ଅଛନ୍ତି ତାଙ୍କର।
କେତେ ବଡ଼ ହେବେ ଆପଣଙ୍କର ଝିଅ ଦୁଇ ଜଣ?
ବଡ଼ ଝିଅ ହେଉଛି 11th ତାକୁ ହେଲାଣି।
11th ହେଲାଣି ସାର୍?
ଆଉ ସାନ ଝିଅ ତ ତାକୁ
ହଁ, 11 ବର୍ଷ ତାକୁ ହେଲା।
11 ବର୍ଷ ହେଲାଣି, ବଡ଼ ହେଇଗଲେଣି।
ସାନଟା
7 ଅଛି।
ଦୁଇ ଜଣ ଯାକ ଭିତରୁ କେହି ଗୀତ ଗାଉଛନ୍ତି?
ଆଉ ସାନ ଝିଅ ଗୀତ ବୋଲୁଛି।
ସାନ ଝିଅ ଗୀତ ବୋଲୁଛନ୍ତି, ଭଲ ବୋଲୁଥିବେ।
ତା ତିନିଟା ଗୀତ ମାର୍କେଟକୁ ଗଲାଣି।
ଆଚ୍ଛା, ମାନେ ସେ
ହଁ।
ୟୁଟ୍ୟୁବରେ ତାର ଚାଲିଛି ଏବେ।
ଆଚ୍ଛା,
ଏବେ ଅଛି, ଆଉ ତାର ଦୁଇ ଚାରିଟା ରେକର୍ଡ଼ିଂ ବି ଅଛି।
ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଟିକେ କହିଦେବେ ସାର୍, ଆମେ ବି ଦେଖିବୁ।
ହଁ, ନିଶ୍ଚୟ।
ନାଇଁ, କହିଦିଅନ୍ତୁ, ଆମ ଦର୍ଶକ ବନ୍ଧୁ ମାନେ ବି ଦେଖିବେ।
ସେ ତ ଅଲଗା ଅଲଗା ଚ୍ୟାନେଲରେ ସବୁ ଗାଉଛି।
ଆଚ୍ଛା,
ଯେଉଁ ପ୍ରଡ୍ୟୁସର ମାନେ କରୁଛନ୍ତି ସବୁ ଚ୍ୟାନେଲର ହୁଏତ ନାଁ ମନେ ନାହିଁ, ତଥାପି କେଉଁ କେଉଁ ଚ୍ୟାନେଲ ଏ ଯେଉଁଗୁଡ଼ା ସବୁ ଗଲା।
ଆପଣ ମନେ ପକଉଥାନ୍ତୁ, ଆପଣ ମନେ ପକଉଥାନ୍ତୁ।
ହଁ,
ତ ମ୍ୟାଡ଼ାମ, ମାସେ ଭିତରେ ସାର୍ଙ୍କୁ ଦେଖିଲେ, ସାର୍ଙ୍କୁ ଦେଖିକି ଇମ୍ପ୍ରେସ ହେଇଗଲେ?
ହୁଁ ହୁଁ। ନାଇଁ, ମୁଁ ମାନେ ସଙ୍ଗୀତ ଲାଇନରେ ସେ ଥିଲେ ତ, ମାନେ ମୁଁ ଭାବିଛି ଏ ଆକ୍ଟିଂ ଲାଇନ୍ ମାନେ ଆଲବମ୍ ଫାଲବମ୍ କରୁଛନ୍ତି, ମୁଁ ଟିକେ କରିବି।
ଆଚ୍ଛା ଆଚ୍ଛା
ଆଉ ସେରେ ମୁଁ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଥିଲି। କଥାବାର୍ତ୍ତା ହଉ ଭିତରେ ଆମେ ମାନେ ଏମିତି କଥାବାର୍ତ୍ତା ଚାଲିଥାଏ, ସେମିତି କୌଣସି ମାନେ ଗୋଟେ ନଥିଲା।
ଆଜ୍ଞା।
ଅଚାନକ ସେ ମୋତେ ପ୍ରପୋଜ କଲେ।
ଆଚ୍ଛା, ପ୍ରପୋଜାଲଟା କେମିତି ହେଇଥିଲା ସାର୍?
ପ୍ରପୋଜାଲଟା ଦେଖିଲି ଶାନ୍ତ ଶିଷ୍ଟ।
ନା ଗୀତ ଗାଇକି ହେଇଥିଲା ନା କିଛି ଗୀତ ଲେଖିଥିଲେ, କବିତା ଲେଖିଥିଲେ?
କବିତା ତ ଏମିତି ବହୁତ ଲେଖେ। ମୋ କବିତା ଗୁଡ଼ିକ ସବୁ ଅଦ୍ଭୁତ କବିତା, ତା ନାଁ ଦିଆହେଇଛି ସବୁ ଅଯଥା କବିତା।
ଅଯଥା କବିତା ଆଡ଼କୁ ଯିବା, କିନ୍ତୁ ଆମ ପାଖରେ ଜଣେ କଲର ଅଛନ୍ତି, ତାଙ୍କୁ ପ୍ରଥମେ ନେଇଯିବା। Good morning. Hello,
Madam, good morning, ନମସ୍କାର।
good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବ୍ରହ୍ମପୁରରୁ କହୁଛି ସାର୍, କଣ୍ଠଶିଳ୍ପୀ ବିଜୟ ଭାସ୍କର ବାଙ୍ଗାରୀ କହୁଛି।
ଆଜ୍ଞା, ଆମ ସାଙ୍ଗରେ ଆମ ଅତିଥି ଅଛନ୍ତି, ଆପଣଙ୍କୁ ପ୍ରଶ୍ନ ରଖିବେ।
ହଁ ସାର୍, ଦିଅନ୍ତୁ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
Madam, good morning.
Good morning ଭାଇନା, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ। ହ୍ୟାଲୋ,
ହଁ
ଅନୁରୋଧ କରିବି ଆପଣ ଟିକେ ଟିଭି ଠାରୁ ଦୂରେଇ ଯାଆନ୍ତୁ, ନଚେତ ଟିଭିର ଭଲ୍ୟୁମ ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଭାଇ, ଜୟ ଜଗନ୍ନାଥ, ନମସ୍କାର ଭାଇ, ଗୁଡ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ, Good morning.
ଭଲ ଅଛନ୍ତି?
ଯାହା ହଉ, ହଁ ଭଲ ଅଛି ଭାଇ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ ଆପଣଙ୍କ ଭଳି ଜଣେ ଭଲ,
ଆଜି ମୋର ସୌଭାଗ୍ୟ,
ମୋର
ଆଜି ମୋର ସୌଭାଗ୍ୟ ଆପଣଙ୍କ ସହିତ ସାକ୍ଷାତ ହେଲା ମର୍ଣ୍ଣିଂରେ।
ବି ସୌଭାଗ୍ୟ, ମୋର ବି ସୌଭାଗ୍ୟ ଭାଇ।
ଜୟ ଜଗନ୍ନାଥ ଭାଇ। ମୋ ଭଏସଟା ଶୁଭୁଛି ଆପଣଙ୍କୁ?
ହଁ, ଶୁଭୁଛି ଶୁଭୁଛି
ମୋର ଆଜି ସୌଭାଗ୍ୟ, ସ୍ୱୟଂ ସରସ୍ୱତୀଙ୍କୁ ଆଜି ମୁଁ ଦେଖୁଛି ଓଡିଶାରେ ଆଜି।
ଭାଇ।
Sir, sir,
ମୋର ବି ସୌଭାଗ୍ୟ ଆପଣଙ୍କ ସହିତ କଥା ହଉଛି।
sir, sir,
ଆଉ କେମିତି ଅଛନ୍ତି?
ଭାଇ କେମିତି ଅଛନ୍ତି? ହ୍ୟାଲୋ।
ଟେକ୍ନିକାଲି ଟିକେ ଲାଇନ୍ କଟିଯାଇଛି, କିନ୍ତୁ ହଁ, ତ ଆମେ କଥାରେ ଥିଲେ ଯେ କେମିତି ହେଇଥିଲା ପ୍ରପୋଜାଲଟି, କବିତା ଲେଖିକି ନା?
ନା, କବିତା ଲେଖିନୁ। ମୁଁ ଯାହା କୁହେ ଡାଇରେକ୍ଟ କହିଦିଏ।
ଡାଇରେକ୍ଟ କହିଦିଅନ୍ତି?
ଡାଇରେକ୍ଟ କହିଦିଏ। ତାକୁ ଡେରି କାହିଁ କରିବି? ଦେଖିଲେ ତ ଭଲ ଝିଅଟେ, ଶାନ୍ତଶିଷ୍ଟ ଆଉ ଭଲ ପାଉଛି ମତେ, ସେମିତି ଫିର୍ ମାନେ ଯୋଉ ଲୁହା ଚୁମ୍ବକକୁ ସେମିତି ଗୋଟେ ଆକର୍ଷଣ ଥାଏ, ଜଣା ପଡ଼ିଯାଏ ସେ।
ଶାନ୍ତଶିଷ୍ଟ ଝିଅଟେ, ଆଚ୍ଛା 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 ସାର୍,
ତେଣୁ ଦେଖିଲି।
ସାର୍, ଆପଣ ବହୁତ ସଫ୍ଟ ସ୍ପୋକେନ୍, କିନ୍ତୁ ବଢିଆ ବଢିଆ କଥା ଗୁଡ଼ିକ କହୁଛନ୍ତି। ତ ସାର୍, ଏଇ ଯୋଉ ପ୍ରେମ କଥା ଆସିଲା ଏବଂ କବିତା କଥା ଆସିଲା, ତ ଗୋଟେ କବିତା ଲେଖିବା ପାଇଁ କ'ଣ ପ୍ରେମ ନିହାତି ଦରକାର, ନା କବିତା ପାଇଁ ମାନେ ପ୍ରେମ କରିବା ନିହାତି ଦରକାର, ନା ସବୁ କବିତାରେ ପ୍ରେମର?
ବିନା ପ୍ରେମରେ କିଛି ସୃଷ୍ଟି ନାହିଁ।
ଆଜ୍ଞା।
ପ୍ରେମ ହେଲା ସବୁ ପ୍ରତିଟି ଜିନିଷ ସୃଷ୍ଟିର ମୂଳ ଉତ୍ସ ହେଉଛି ପ୍ରେମ। କୋଉଠି ମାଡ଼ଗୋଳ ହେଲେ ବି ସେ ଗୋଟେ ଭିନ୍ନ ପ୍ରକାର ପ୍ରେମ ବୋଲି କହିପାରିବେ। କୋଉ ଜାଗାରେ କବିତା ଆମେ ଲେଖିଲା ବେଳକୁ କବିତାରେ କେବଳ ଯେ ସବୁ କବିତାରେ ଗୋଟେ ନାୟିକା ଦରକାର, ସେମିତି ନୁହେଁ ତ।
ଆଜ୍ଞା।
ପ୍ରେମ ଭିନ୍ନ ପ୍ରକାର ହେଇପାରେ।
ଆଜ୍ଞା।
କବିତା ଲେଖିପାରେ ମୁଁ ଗୋଟେ ଛୋଟ ପିଲାଟିଏ ପାଇଁ।
ଆଜ୍ଞା।
କବିତା ମୁଁ ଲେଖିପାରେ ଗୋଟେ ଗାଈଟିଏ ପାଇଁ।
ଆଜ୍ଞା।
କବିତା ଲେଖିପାରେ ଗଛଟିଏ ପାଇଁ।
ଆଜ୍ଞା।
କବିତା ଲେଖିପାରେ ଆପଣଙ୍କ ପାଇଁ, କବିତା ଲେଖିପାରେ ତା ପାଇଁ, କବିତା ଲେଖିପାରେ ଦୁନିଆ।
ଆଜ୍ଞା।
କବିତା ପାଇଁ ପ୍ରେମ ଦରକାର। ସେ ପ୍ରେମର ବିଭାଗ ବଣ୍ଟନ ଆପଣ କରନ୍ତୁ, ଯୋଉ ଜାଗାରେ ଯୋଉ ପ୍ରକାର ପ୍ରେମ ଦରକାର ତାକୁ ସେଇଠି ସେଇ ପ୍ରେମ ଦେଇକି କବିତାକୁ ତିଆରି।
ମାନେ ନାୟକ ଥିଲେ ବି ନାୟକ ପ୍ରକୃତିର ପ୍ରେମରେ ପଡ଼ି ମଧ୍ୟ ପ୍ରକୃତି ଉପରେ ଆପଣ ଲେଖିପାରିବେ କବିତା।
ନିଶ୍ଚୟ, ତା ପାଇଁ ଲେଖିଲେ।
ଆଚ୍ଛା, ମୁଁ ସେଇଠିକୁ ଆସିବି, ଆପଣ ତା ଆଗକୁ ଯିବା ପୂର୍ବରୁ ତାଙ୍କ ପାଇଁ ଗୋଟିଏ ଦି ଲାଇନ୍ ହେଇଯାଉ ସାର୍, ଯେହେତୁ ଆପଣ ମୁଁ ଜାଣିଲି ଯେ ପ୍ରପୋଜାଲ ବେଳେ ପୁରା ଡାଇରେକ୍ଟଲି କହିଦେଇଥିଲେ, ଟିକେ ଆମେ ଆଉ ଟିକେ ମାହୋଲଟିକୁ ଆଉ ଟିକେ ରୋମାଣ୍ଟିକ କରିଦେବା, ଯେହେତୁ ଆପଣ ଦୁଇ ଜଣଙ୍କୁ ଆମେ ଏକା ସାଙ୍ଗରେ ପାଇଛୁ, ତ ଦୁଇ ଲାଇନ୍ ଖଣ୍ଡେ ମ୍ୟାଡାମଙ୍କ ପାଇଁ।
ମ୍ୟାଡାମ ପାଇଁ କବିତାଟି ହେଲେ ଚଳିବ?
ଟିକେ ଆପଣ ଗାଇଲେ ବି ବଢିଆ ଲାଗିବ।
ଗାଇଲେ ମ୍ୟାଡାମ ପାଇଁ ତ ବହୁତ ଗୀତ ଲେଖିଛି, ବହୁତ ଗୀତ କରିଛି, ତା ଭିତରୁ ମ୍ୟାଡାମଙ୍କ ପାଇଁ କୋଉଟା କରିଛି?
ଆଚ୍ଛା, ମ୍ୟାଡାମଙ୍କର ତ ମାନେ ଗୋଟେ ପ୍ରିୟ ଥିବ ଯେ ଆପଣଙ୍କ ଗୀତ ଭିତରୁ ଯେ ଆପଣଙ୍କୁ ଭଲ ଲାଗେ ନା? ସବୁ ସବୁ ଭଲ ଲାଗେ।
ସବୁ ହଁ, ମୁଁ କୋଉଟା ବାଛି ପାରେନି, ମୁଁ ଏଇଟାକୁ ଭଲ କହିବି, ଏଇଟାକୁ ଖରାପ କହିବି।
ତାହେଲେ ଠିକ ଅଛି,
ସବୁ ମତେ।
ଆଜ୍ଞା ସାର୍।
ଯେ ଗୋଟେ ଗୀତ ନିଜାମ ଭାଇ ଲେଖିଥିଲେ, ସେଟା ଉଦିତ ନାରାୟଣ ଆଉ ପାମେଲା ଜୈନ ଗାଇଥିଲେ।
ଆଜ୍ଞା ଆଜ୍ଞା।
ସେଇ ଗୀତଟି ବୋଧେ ମ୍ୟାଡାମଙ୍କ ପାଇଁ ଫିଟ୍ ହେବ ବୋଲି ଭାବୁଛି।
ଆଜ୍ଞା
ସେ ଗୀତ ଗୋଟେ ସିନେମାରେ ସେଟା ଲାଗିଛି, ସେ ସିନେମାଟି ଏବେ ସୁଦ୍ଧା ରିଲିଜ ହେଇନି ବୋଧେ। ଯାହା ପ୍ରେମର ଗୋଲାପୀ ନିଶା ତ ଘାରିଛି, ତମେ ବି ଝୁଲୁଛ ମୁଁ ବି ଝୁଲୁଛି, ଧୀରେ ଧୀରେ ହଲେ ହଲେ ହାୟ ମୋର ଦିଲି ବୋଲେ କିଛି କିଛି ମନେ ହଉଛି, ତମକୁ ନିଜଠୁ ବେଶୀ ଭଲ ପାଉଛି ହୋ, ତମକୁ ନିଜଠୁ ବେଶୀ ଭଲ ପାଉଛି।
ମାନେ ସାର୍, ୟା ଭିତରେ ଯୋଉ ଏକ୍ସପ୍ରେସନ୍ସ ଗୁଡାକ ଥିଲା ନା, ମତେ ଲାଗୁଛି ଆପଣଙ୍କର ସେ କଳା ମଧ୍ୟ ଅଛି, ଆକ୍ଟିଂର କଳା ମଧ୍ୟ ଅଛି।
ଭଲ ଆକ୍ଟିଂ କରିପାରିବି, କରୁନି।
କରୁନାହାନ୍ତି। ଆଚ୍ଛା ମ୍ୟାଡାମ, ଆପଣ ସାର୍ ଗାଇଲା ବେଳକୁ ଆପଣ ଟିକେ ଗୁଣଗୁଣଉଥିଲେ। 14 ବର୍ଷ ହେଲାଣି ସାଙ୍ଗରେ ଅଛନ୍ତି ସାର୍। ମୁଁ ଜାଣିଥିଲି 7 ସୁର ଥାଏ ବୋଲି, ଆପଣଙ୍କଠୁ ଆଜି ଜାଣିବାକୁ ପାଇଲି ଯେ 12ଟି ସୁର ଅଛି।
ସ୍ୱର 12ଟି।
ସ୍ୱର 12ଟି। 14 ବର୍ଷ ହେଲାଣି 12ଟି ସ୍ୱର, 2 3ଟା ସ୍ୱର ଆପଣ ବି ତାଙ୍କ ପାଖରେ ରହି ରହି ଶିଖି ଯାଇଥିବେ ନିଶ୍ଚିତ। ତ ଆପଣଙ୍କଠୁ ଗୋଟେ ଗୀତ ଶୁଣିବ।
ମୁଁ ଗୀତ ଫୀତ ବୋଲି ପାରେନି।
ଆପଣଙ୍କର ଭଏସଟି ଏତେ ସୁନ୍ଦର, ଆପଣ ସାର୍ ଗାଉଥିଲା ବେଳେ ଆପଣଙ୍କ ପାଳି ଧରୁଥିଲେ।
ମୁଁ ସେମିତି ସବୁବେଳେ ଗୁଣୁ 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 ହଉଥିବି।
ସବୁବେଳେ ଗୁଣୁ ଗୁଣୁ?
ହଁ, ମୁଁ ମାନେ ସେ ଗୀତର କିଛି ମାନେ ନଥାଏ।
ସବୁବେଳେ ଗୁଣୁ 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 ମ୍ୟାଡାମ ହୁଅନ୍ତି ନା ସବୁବେଳେ ଟିକେ କେମିତି ଯିବା? ସାର୍, ଏଇ କ୍ୱେଶ୍ଚିନ୍ କୁ ଆଗକୁ ନବା, କିନ୍ତୁ ଆମ ସାଙ୍ଗରେ ଆଉ ଜଣେ କଲର ଅଛନ୍ତି। Good morning. Hello. Hello. ବୋଧହୁଏ ଲାଇନଟି କଟି ଯାଇଛି। ତ ଗୁଡୁ ଗୁଡୁ ତ ଆପଣଙ୍କ ସାଙ୍ଗରେ ବି ଲାଗନ୍ତି ମ୍ୟାଡାମ, ଖିଟପିଟ ଖିଟପିଟ ହୁଏ?
ମୁଁ ସବୁବେଳେ
ମୁଁ ସମୟ ପାଏନି, ଝଗଡ଼ା କରିବାକୁ ଟିକେ ମନ ହୁଏ ଯେ,
ନାଇଁ, କିନ୍ତୁ ସାର୍ଙ୍କ ସାଙ୍ଗରେ ବୋଧେ ଝଗଡ଼ା କରିପାରୁନଥିବେ ଆପଣ, କାରଣ ସାର୍ ଏତେ ସଫ୍ଟ ସ୍ପୋକନ, ମାନେ ଆପଣ ଏତେ ସୁନ୍ଦର ଭାବେ ଏତେ କୋମଳ କଥା ଆପଣ କହୁଛନ୍ତି ସାର୍।
ନା, ମୁଁ ବେଳେବେଳେ ଫିଲ୍ମ ଦେଖିକି, ଭଲ ଭଲ ଟିଭି ସିରିଆଲ ଯୋଉ ଝଗଡ଼ା ଚାଲେ, ସେଗୁଡ଼ା ଦେଖି ମୁଁ ଟିକେ ଇନ୍ସପାୟାର ହୁଏ।
ଆପଣଙ୍କ ଇନ୍ସପିରେସନକୁ ଯିବା ସାର୍, କିନ୍ତୁ କଲର ଆମ ସାଙ୍ଗରେ ଅଛନ୍ତି। Good morning.
ଦିଅନ୍ତୁ।
Hello.
Hello.
Good morning madam, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
କୁହନ୍ତୁ ମ୍ୟାଡାମ।
ହଁ, କଥା ସେମାନେ ହଉଛନ୍ତି ତାଙ୍କ ପରସ୍ପର ଭିତରେ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖିବେ।
ହ୍ୟାଲୋ, ମୁଁ ମିନତୀ ଦାସ କହୁଛି। ମିନତୀ ଦାସ।
ଆଜ୍ଞା କୁହନ୍ତୁ ମ୍ୟାଡାମ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମିନତୀ ଦାସ, ଚାଉଳିଆଗଞ୍ଜ, କଟକ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଅତିଥିକି କହୁଛି, କିଏ ତାଙ୍କ ଉଭୟଙ୍କ ଭିତରୁ କିଏ ଗୀତ ଗାଆନ୍ତି?
ଉଭୟଙ୍କ ଭିତରୁ।
ମୁଁ ଚାଉଳିଆଗଞ୍ଜ କଟକରୁ କହୁଛି, ଆଉ ମୁଁ ଚାହୁଁଛି ତାଙ୍କ ହଁ।
ମ୍ୟାଡାମ, ଆପଣଙ୍କର ଟିଭି ଭଲ୍ୟୁମ ଟିକେ କମେଇ ଦିଅନ୍ତୁ, ଆପଣଙ୍କୁ ସ୍ପଷ୍ଟ ଶୁଭିବ।
ଆଜ୍ଞା ମ୍ୟାଡାମ, କୁହନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡାମ।
ହଁ, ଟିଭି ଭଲ୍ୟୁମ ପୁରା କମ କରିଦେଇଛି।
ଏବେ କୁହନ୍ତୁ ମ୍ୟାଡାମ, ଆପଣଙ୍କୁ ସ୍ପଷ୍ଟ ଶୁଭିବ। ଆଲୋକ ସାର୍ ଅଛନ୍ତି, ସୁପ୍ରଭା ମ୍ୟାଡାମ ଅଛନ୍ତି।
ଯୋଉ ଗାଇଲେ ବଢିଆ ଲାଗିଲା ସେ ଗୀତଟା। ମୁଁ 68, ମୁଁ କିନ୍ତୁ ଏବେ ବି ଗୀତ ଗାଉଛି। ଆଜି ମିତ କିଏ ଗୀତଟିରେ ଆସିଥିଲେ ମହାପାତ୍ର ମିନତୀ ଭଞ୍ଜ ଗାଇଲେ, ଦୁଃଖ ଯଦି ଦିନିଆ ହୋଇ ମତେ ଦହିଲା, କେମିତି କାଳିଆ ତୋର ଦେହ ସହିଲା, କେମିତି କାଳିଆ ତୋର ଦେହ ସହିଲା।
ବହୁତ ସୁନ୍ଦର, ବହୁତ ଭଲ ଗାଇଲେ ମ୍ୟାଡାମ।
ଧନ୍ୟବାଦ ମ୍ୟାଡାମ, ବହୁତ ହି ସୁନ୍ଦର ଗାଇଲେ, ଆପଣଙ୍କ ପାଇଁ ଗୋଟେ ପ୍ରସ୍ତୁତ କଲେ ଭଜନଟେ ମ୍ୟାଡାମ ଆପଣମାନଙ୍କ ପାଇଁ। ତ ହଁ, ଆପଣ ସିରିଏଲ ଦେଖିକି ଇନ୍ସପିରେସନ ନିଅନ୍ତି?
ଝଗଡ଼ା କରିବା ପାଇଁ ଟିକେ ବେଳେ ବେଳେ ଚିନ୍ତା କରେ ଯେ ଆଜି କରିବି ଗୋଟେ, ଦେଖାଯାଉ ଯାହା।
ମାନେ ଆପଣ ଏଟା ପ୍ରିପେୟାର କରନ୍ତି?
ପ୍ରିପେୟାର କରେ।
ସ୍କ୍ରିନ୍ ପ୍ଲେଟା ଆପଣ ଲେଖି ଦିଅନ୍ତି ଯେ ମୁଁ ଆଜି ଝଗଡ଼ା କରିବି।
କରିପାରେନି, ଆଉ ପୁଣି ଆସିଲା ବେଳକୁ ଫେଲିୟର ହେଇଯାଏ।
ଫେଲିୟର ହେଇଯାଆନ୍ତି। ମାନେ ମ୍ୟାଡାମ ଯଦି ରାଗିକି ଆପଣଙ୍କୁ କିଛି କହୁଥିବେ, ଆପଣ କହିବେ କାହିଁକି?
ଟାଇମ୍ ପାଏ ନା କେତେବେଳେ, ଯେତେବେଳେ ହେଲେ ଗୋଟେ ଲେଖୁଥିବି, ନହେଲେ ଗୀତ କାମ କରୁଥିବି, ମୁଣ୍ଡଟା କୋଉଠି ନା କୋଉଥିରେ ବ୍ୟସ୍ତ ଥିବ, ତେଣୁ ସେଥିପାଇଁ ଝଗଡ଼ା କରିବା ପାଇଁ ଟାଇମ୍ ପାଏନି।
ଆପଣଙ୍କୁ ଟିକେ ଚିଡ଼ଚିଡ଼ ଲାଗେ କି ଆପଣ ଝଗଡ଼ା କରିବାକୁ ଯାଉଥିବେ, ଦେଖିଲାକୁ ସିଏ କିଛି ରିପ୍ଲାଏ କରୁନଥିବେ, ନିଜ କାମରେ ବ୍ୟସ୍ତ ରହିଥିବେ, ଚିଡ଼ଚିଡ଼ ଲାଗେ?
ନା, ମୁଁ ରାଗିଗଲେ କିଛି ଯଦି ମାନେ କ'ଣ କହିବାକୁ ଚାହିଁଲେ, ସେ ଏମିତି ଗୋଟେ କଥା କହିବେ, ହସ ଲାଗେ, ମୁଁ ଆଉ କିଛି କହିପାରେନି।
ନାଇଁ, ସାର୍ଙ୍କ ପର୍ସନାଲିଟିରୁ ଜଣା ପଡୁଛି। ସାର୍, ଆପଣ ଗୋଟେ ଗାଁକୁ ନେଇକି ଗୀତ ବନେଇଥିଲେ, ମାନେ ଗାଁ ସହିତ ଆପଣ ବୋଧେ ବହୁତ ଜଡ଼ିତ, ମାନେ ଆପଣ
ବହୁତ ବହୁତ ଗାଁକୁ ନେଇକି ବହୁତ ଗୀତ।
ଗାଁକୁ ବହୁତ ଭଲ ପାଆନ୍ତି, ମାନେ ଗାଁ ସହିତ ଆପଣଙ୍କ ସମ୍ପର୍କଟି ବହୁତ ନିବିଡ଼।
ହୁଁ, ଭଲ ଲାଗେ ମତେ।
ଗାଁରେ ସବୁ ସାଙ୍ଗ ଦୋସ୍ତି ୟାରି ସବୁ?
ସବୁ ତ ଅଛନ୍ତି।
ସମସ୍ତେ ଅଛନ୍ତି। ତ ଏବେ ବି ଦେଖା ହେଲେ ସେମିତି ପୁଣି ପୁରୁଣା ସ୍ମୃତିକୁ ଫେରିଯାଆନ୍ତି?
ହୁଁ, ଗାଁ କଥା ତ ସବୁବେଳେ ମନେ ପଡ଼ିବ ନା, ଯୋଉ ଗାଁରେ ବଢ଼ିଛି, ଯୋଉ ଗାଁରେ ଯୋଉଠି ବାପା ମା ଭାଇ ଭଉଣୀ ଘର ପରିବାର ସମସ୍ତେ ଅଛନ୍ତି, ତ ସେଠି ଟିକେ ମନଟା ରହିବ ସେଠି।
ମନଟା ସେଇଠି। ଯେତେ ଏଠି ରହିବେ ମନଟା ସେଇଠି।
ସେଠି ରହିବ। ଯୋଉଠି ରହିଲେ ମନ ଟିକେ ରହିବ। ତ କର୍ମମୟ ଜୀବନ, ଆମକୁ ତ ଏଠି ରହିବାକୁ ପଡୁଛି।
କର୍ମମୟ ଜୀବନରୁ କଥା, ଆମେ ଲାଷ୍ଟ 2 ବର୍ଷ କରୋନାରେ ଆମେ ବହୁତ, ମାନେ ସମସ୍ତେ, ମାନେ ଆକ୍ଚୁଆଲି ଖାଲି କଳାକାର ନୁହନ୍ତି, ସମସ୍ତେ ପୁରା ପୃଥିବୀବାସୀ ବହୁତ ହନ୍ତସନ୍ତ ହେଇଛନ୍ତି ଏବଂ ବେଶୀ ଆମର କଳାକାର ମାନେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଆପଣଙ୍କର ଏଇ ଯୋଉ ଲାଷ୍ଟ 2 ବର୍ଷ କେମିତି କଟିଛି ସାର୍?
ଲାଷ୍ଟ 2 ବର୍ଷ ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିବି, ଭାରି ମୋତେ ଭଲ ଲାଗନ୍ତି ବୁଲୁ ଭାଇ, ଆପଣ ଜାଣିଥିବେ ଅମରେନ୍ଦ୍ର ମହାନ୍ତି। ତାଙ୍କର ଶେଷ ଜୀବନର ଯେତିକି ଗୀତ ସବୁ ତିଆରି କରୁଥିଲେ, ଯେତିକି କାମ ସବୁ କରିଛନ୍ତି, ସବୁଥିରେ ମୋର ଇନଭଲଭମେଣ୍ଟ ଥିଲା ତାଙ୍କର। କାରଣ ମ୍ୟୁଜିକ୍ ଆରେଞ୍ଜର ହିସାବରେ ମୋତେ ସେ ବହୁତ ଭଲ ପାଆନ୍ତି। ସେ ଚାହାନ୍ତି ତାଙ୍କର ଗୀତ ଗୁଡ଼ିକ ମୋ ଦ୍ୱାରା ସଙ୍ଗୀତ ପରିଚାଳନା ହେଉ ବୋଲି। ତ ଏ ଲାଷ୍ଟରେ ଯେଉଁ ଗଲା ଗାଁର ନାଁ ଗାଲୁଆପୁର ସିନେମା ସେ କରିଥିଲେ ବିଫୋର୍ ଡେଥ୍, ସେଥିରେ ବି ମୋର ସଙ୍ଗୀତ ପରିଚାଳନା ଦାୟିତ୍ୱ ନେଇଥିଲି। ଆହୁରି ତାଙ୍କର ବହୁତ ଅନେକ ଗୀତ। ତ ସେଇ ସମୟରେ କାମ ବହୁତ ଥିଲା, ଇନଡୋର୍ କାମ, ଆଉଟଡୋର୍ କାମ ସିନା କମିଯାଉଥିଲା ଆର୍ଟିଷ୍ଟମାନଙ୍କର, ଇନଡୋର୍ କାମ ତ ବହୁତ ଥିଲା।
ହେଲେ ଦୈବାତ ଆମକୁ କୋଭିଡ଼ ହେଇଗଲା। ଅମରେନ୍ଦ୍ର ମହାନ୍ତିଙ୍କୁ ଆଗେ ହେଲା, ତାଙ୍କଠାରୁ ମୋତେ, ମୋଠୁ ମିସେସ୍କୁ, ଏମିତି ସବୁ ହେଇଗଲା। ଆମେ ସମସ୍ତେ ଯାଇକି ବି ସେଠି ଯେଉଁ ହସ୍ପିଟାଲରେ ଯାଇକି ରହିଲୁ। ଆମେ ଦୁଇ ଜଣ ଯାହା ହଉ କିଓର ହେଇକି ବାହାରିକି ଆସିପାରିଲୁ। ସେ ଭିତରେ ଅମରେନ୍ଦ୍ର ମହାନ୍ତି ଚାଲିଗଲେ। କିନ୍ତୁ ସେଇ ଯେଉଁ ପିରିୟଡ଼ଟା କଥା କହୁଛନ୍ତି, ସେ ପିରିୟଡ଼ରେ ସମସ୍ତଙ୍କର ଅସୁବିଧା, ବହୁତ ଅସୁବିଧା ହେଇଛି। କାରଣ ଯାହାର କୋଭିଡ଼ ହେଇଛି ସେ ଅସୁବିଧାରେ ଅଛି ଆର୍ଟିଷ୍ଟ, ଯାହାର କୋଭିଡ଼ ନ ହେଇଛି ସେ ବି ଅସୁବିଧା ଫେସ୍ କରିଛନ୍ତି। ତେଣୁ ଭଗବାନଙ୍କୁ କେବଳ ଏତିକି ମୁଁ ପ୍ରାର୍ଥନା କରିବି, ଏମିତି କୋଭିଡ଼ ଭଳି ପରିସ୍ଥିତି ଆମର ଜଗତନାଥ ଜଗନ୍ନାଥ ଓଡ଼ିଶାର ମର୍ତ୍ତ୍ୟ ବୈକୁଣ୍ଠ ପୁରୀରେ ସେ ନିଜେ ବସିଥାଉ ଥାଉ କୋଭିଡ଼ ଭାଇରସ୍ ଆସିକି ଏଠି ଏଭଳି ସବୁ ଲୀଳାଖେଳା କରିବ, ଏଟା ଆଉ ପୁନର୍ବାର ଆର ପୁନରାବୃତ୍ତି ନ ତେଣୁ ଏତିକି ମୁଁ ଜଗନ୍ନାଥଙ୍କ ପାଖରେ।
ହଉ। ନିଶ୍ଚିତ। ତ କୋଭିଡ ସମୟରେ ବହୁତ ଷ୍ଟ୍ରଗଲ ରହିଛି ସାର୍, ବହୁତ।
ବହୁତ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଛି କୋଭିଡ଼ ସମୟରେ, କାହିଁକିନା ଆମେ ତ କୋଭିଡ଼ରେ ହିଁ ପଡ଼ିଗଲୁ କହିଲା ଭଳି। ଏପର୍ଯ୍ୟନ୍ତ ମୁଁ ରିକଭର ହେଇଛି ବୋଲି ନିଜେ ଫିଲ୍ କରିପାରୁନି।
ଆପଣଙ୍କୁ ମାନେ ସିରିୟସ୍ କୋଭିଡ ହେଇଯାଇଛି?
ଅତି ସିରିୟସ୍ ଅବସ୍ଥା ଥିଲା। ଆମେ ବଞ୍ଚିବୁ ବୋଲି ତ ମୁଁ ଜାଣିନଥିଲି।
ମ୍ୟାଡାମ, ଆପଣଙ୍କୁ ବି ସେଇ ଅନୁସାରେ ମାନେ ପାଖରେ ଦୁଇ କୁନି କୁନି ଝିଅ ମଧ୍ୟ ଅଛନ୍ତି।
ତେଣୁ ନା, ଆମେ ତ ମେଡିକାଲ
ସେଇଟା ମାନେ କହୁଛି, ମାନେ ଆପଣଙ୍କୁ ଭାରି ଡର ଲାଗୁଥିବ।
ଡର ଲାଗୁଥିଲା ଯେ
ଭଗବାନଙ୍କ ଦୟାରୁ ପିଲାମାନେ ବି ବହୁତ ସେଫ୍ ରହିଗଲେ। ଆଉ ଯାହା ହଉ, ଆମେ ମାନେ ଆମ ପିଲାଙ୍କ ମାନେ ତାଙ୍କ ଯେଉଁ ନିଶ୍ୱାସରେ ଆମେ ଦୁଇ ଜଣ ବଞ୍ଚିକି ଆସିପାରିଲୁ, ସେଇଟା ହେଉଛି ବହୁତ ବଡ଼ କଥା।
ତାପରେ ଗୋଟେ ହସ୍ପିଟାଲରେ ଆମେ ସବୁ ଆଡ଼ମିଟ୍ ହେଇଥିଲୁ, ବୁଲୁ ଭାଇ ବି ସେଠି ଥିଲେ। ମାନେ ସେ ଭାରି ଭଲ ପାଆନ୍ତି, ସେ ତାଙ୍କ ଆଶୀର୍ବାଦ ବି। ସେ ମୋତେ ସବୁବେଳେ କହୁଥିଲେ, ଆଲୋକ, ତୋର କିଛି ହେବନି, ତୁ ଭଲ ହେଇଯିବ। ତା ଲାଷ୍ଟ ତ କଥା ହେଇପାରିଲେନି ସେ ଆଇସିୟୁରେ ରହିଲା ପରେ। ଯାହା ହଉ, ବହୁତ ଭଲ ରୁଚି ସମ୍ପନ୍ନ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ସେ ମୋତେ ଭାରି ଭଲ ଲାଗନ୍ତି। ଏବେ ବିଭୁ ଭାଇ ବି କରୁଛନ୍ତି ଅକ୍ଷୟ ମହାନ୍ତିଙ୍କର, ଆମର ଖୋକା ଭାଇଙ୍କର ବହୁତ ଗୁଡ଼ିଏ ଗୀତ ଥିଲା ଯେଉଁଗୁଡ଼ାକ ଲୋକଲୋଚନକୁ ଯାଇପାରୁନଥିଲା, ଲୁକାୟିତ ହୋଇ ସେ ଅବସ୍ଥା ରହିଯାଇଥିଲା। ତେଣୁ ଆମର କଣ୍ଠଶିଳ୍ପୀ ବିଭୁ ଦାସ ସମସ୍ତେ ଜାଣିଛନ୍ତି। ବିଭୁ ଭାଇ ସେ ଗୀତ ଗୁଡ଼ିକ ତାକୁ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଲାଗିଛନ୍ତି। ଭାରି ସୁନ୍ଦର ଗୀତ ସବୁ, ଆଉ ତାର ସଙ୍ଗୀତ ପରିଚାଳନା ବି ମୁଁ କରିଥିଲି।
ତ ସେଇଟାରେ ଭାରି ମଜା ଲାଗୁଥିବ। ମୁଁ ଆପଣଙ୍କୁ ସେଇ କ୍ୱେଶ୍ଚିନ୍ଟା ପଚାରିଥାନ୍ତି ଯେ ଜଣେ ଜର୍ଣ୍ଣି କଲାବେଳେ ନା ଗୋଟେ ଜଣେ ଧ୍ରୁବ ତାରା ଭଳିଆ ତାଙ୍କୁ ଗାଇଡ, ଇନ୍ସପିରେସନ ଦରକାର ଥାଏ। ତ ଆପଣଙ୍କର ଛୋଟବେଳୁ ଏବେ ଯାଏ କିଏ ଇନ୍ସପିରେସନ ରହିଛନ୍ତି ଯେ ତାଙ୍କୁ ଆପଣ ଦେଖନ୍ତି, ଯେ ତାଙ୍କଠୁ ଆପଣ ଶିଖିବାକୁ ଭଲ ପାଆନ୍ତି, ଆପଣ ତାଙ୍କର ପୁରା ଫ୍ୟାନ୍?
ମୁଁ ତ ମୋର ଗୁରୁଙ୍କଠୁ ଶିଖିଛି। ଯାହା ସାଧନା କରିବା କଥା ସେଟା। ତାପରେ ମୁଁ ସଙ୍ଗୀତକୁ ଟିକେ ତା ଭିତରେ ଚର୍ଚ୍ଚା କରେ, ସଙ୍ଗୀତ କ'ଣ ନୂଆ ନୂଆ ସବୁ ମୁଁ ଦେଖି ଚାଲେ। ସେ ସଙ୍ଗୀତ ମହାସମୁଦ୍ର, ତା ଭିତରେ ତ ଖୋଜିଲେ ପାଣି, କୂଳରେ ଠିଆ ହେଇ ଟିକେ ପାଣି ଛିଞ୍ଚି ହେଇଯିବା କଥା ସାଙ୍ଗରେ ସମାନ। ଯିଏ ଯେତେ ଜାଣିଲେ ବି ସେ ପାଣି ଛିଞ୍ଚି ହେଇଯିବା ସାଙ୍ଗରେ ସମାନ। ତେଣୁ ମୁଁ ଯେଉଁ କହିଲେ ଇନ୍ସପାଇରେସନ୍, ମୁଁ ନିଜେ ସବୁବେଳେ ଚାହେଁ କିଛି ତିଆରି କରିବାକୁ, କିଛି ସୃଷ୍ଟି କରିବାକୁ, କିଛି ସମ୍ପୂର୍ଣ୍ଣ ନୂଆଟା ହେଇଥିବ। ମୁଁ ଗୋଟେ ଗୀତଟେ ମୋ ପାଖରୁ ଲେଖା ଆସୁ କି ନିଜେ ଲେଖିଥାଏ, ଯାହା କରେ, ମୁଁ ହାରମୋନିୟମଟେ ଧରି ବସେ, ସେ ଗୀତଟା ଗୋଟେ ସ୍ୱର ଦେବା ପାଇଁ ଚେଷ୍ଟା କରେ। କପି ଫପି କରିକି ସବୁ ସେଗୁଡ଼ା ସବୁ ମୋତେ ଭଲ ଲାଗେନି। କରୁଛନ୍ତି ସେ ଗୀତ ବି ସବୁ ଦୁନିଆରେ କରୁଛନ୍ତି, ଲୋକ ବି ସେ ଗୀତକୁ ପ୍ରଶଂସା କରୁଛନ୍ତି, ଲୋକ ଶୁଣୁଛନ୍ତି, ବହୁତ ବହୁତ ଭଲ ଭ୍ୟୁଜ୍ ଯାଉଛି ସେଥିରେ। ହେଲେ ଲୋକ ଭଲ ଲାଗୁଛି, ନହେଲେ ଶୁଣନ୍ତି କାହିଁକି? ସେ କପି ଗୀତ ହଉ କ'ଣ ହଉ, ଲୋକ କାହିଁକି ସେଟା ବୁଝିବେ? ଗୋଟେ ଗୀତଟେ ହେଲା, ଶୁଣିଲେ, ପରେ ଜାଣିଲେ ଯେ ସେଟା କପି ଗୀତ କି କ'ଣ।
କିନ୍ତୁ ସାର୍, ଯୋଉ ମାନେ ଅକ୍ଷୟ ମହାନ୍ତିଙ୍କର ଯୋଉ କଳା, ମାନେ ତାଙ୍କର ଯୋଉ ଗୀତ ଗୁଡ଼ିକ ଆଜି ବି ଶୁଣିଲେ ସେଟା ଫ୍ରେଶ ଲାଗେ ଏବଂ ଲାଗେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ଏତେ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ଥିଲେ, ନିଶ୍ଚିତ ଭାବରେ ଅଛନ୍ତି ମଧ୍ୟ, କିନ୍ତୁ ସେ ଟ୍ୟାଲେଣ୍ଟକୁ ଆଗକୁ ଆଣିବା, ସେଇଟାକୁ ନେଇକି ପରସ୍ୟୁ କରିବା ବହୁତ କଷ୍ଟ ହେଇଯାଉଛି ବୋଧେ।
ହଁ, ଗୋଟେ ଗୀତ ମଝିରେ ଆପଣ ଗୋଟେ କ୍ୱେଶ୍ଚିନ୍ କରିଥିଲେ ଯେ ଆପଣ ନୂଆ ଯୁବପିଢ଼ିମାନଙ୍କୁ ବା ଯେଉଁମାନେ ସବୁ କଳାକାର ଆସୁଛନ୍ତି, ତାଙ୍କୁ ଆପଣ କ'ଣ
ଉପଦେଶ
ଦେବେ? ଦେଖନ୍ତୁ, ସେ କଥାଟା ବି ମୁଁ ସେଠି ଅଧା ରଖିଥିଲି। ଉପଦେଶ ଗୋଟେ ଛୋଟିଆ ଜିନିଷ ହେଉଛି, ଯଦି କଲମ ଧରିଛନ୍ତି, ଆମେ ଗୋଟେ ଗୀତିକାର ହିସାବରେ ଗୀତ ଲେଖୁଛନ୍ତି, ସେ ଗୀତଟା କ'ଣ ଲେଖୁଛନ୍ତି? ଲାଞ୍ଜ ମୁଣ୍ଡ ସବୁ ସମାନ ରହିବା ଦରକାର। ମାଛର ଯେମିତି ଗୋଟେ ତ ଗୋଟେ ଗୀତଟି ସେମିତି କ'ଣ ନା ଗୋଟେ ସ୍ଥାୟୀଟେ, ସ୍ଥାୟୀଟାର ଯାହା ଷ୍ଟୋରି ନେଲେ ସେଟା ଅନ୍ତରରେ ଏଷ୍ଟାବ୍ଲିଶ ହଉଥିବ,
ରିଲେଟ୍ ହେଇଥିବ ଦରକାର, ସବୁ ପ୍ରତ୍ୟେକ ଲାଇନ ପ୍ରତ୍ୟେକ ଲାଇନ ସାଙ୍ଗେ ରିଲେଟ୍ ହବା ଦରକାର।
ବାହାରି ଗଲେ ତାକୁ ପୁଣି ଯଦି କେଉଁଠି ବାହାରି ଗଲା ତ ତାକୁ ବୁଲେଇକି ଆଣିକି ପୁଣି ରିଲେଟ୍ କରିବା ଦରକାର। ନାଇଁ, ଯେଉଁଠି ବାହାରିଗଲେ ତ ବାହାରି ଯାଉଛନ୍ତି। ଏମିତି ବହୁତ ଗୀତ ଅର୍ଥ ସମ୍ବଳ କିଛି ହେଉନାହିଁ। ତ ବହୁତ ଗୀତ ମାନେ ଆପଣ ତାର କିଛି ପାଇବେନି, କିଛି ଖାଲି ଶୁଣିଦେଲେ ହଁ କ'ଣ ଗୋଟେ ଗାଇଲା। ତ ସେଭଳିଆ ଲେଖା ଲେଖିଲେ କେବେ ଜନାଦୃତି ମିଳିବନି। ଆଉ ଗୋଟେ ଜିନିଷ, ମ୍ୟୁଜିକ୍ ଗୋଟେ ଅଡ଼ୁଆ ପାଠ। ଆପଣ ଯେତେବେଳେ ଗୋଟେ ସ୍ୱରଟିଏ କରୁଛନ୍ତି, ପ୍ରଥମେ ଜାଣିବା ଦରକାର ସେ ଦୁଃଖ ଗୀତ କି ସୁଖ ଗୀତ।
ଆଜ୍ଞା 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 ତ ସାର୍, ଏମିତି ଆପଣଙ୍କ ସାଙ୍ଗରେ କନଭରସେସନ ଆକ୍ଚୁଆଲି ଚାଲୁଥିଲେ ପୁରା ଦିନ ଯାକ ବି ଆମ ପାଖକୁ ମାନେ ସମୟର ଅଭାବ ହେଇଯିବ, କିନ୍ତୁ ଆମେ ସମୟର ଦାସ। ତ ଆଜିର ଏଇ ବହୁତ ସୁନ୍ଦର ଡିସ୍କସନଟିକୁ ଆମେ ଗୋଟେ ଏଣ୍ଡକୁ ଆଣିବା, କାରଣ ବହୁତ ହି ବଢ଼ିଆ ଲାଗିଲା। ସୁପ୍ରଭା ମ୍ୟାଡ଼ାମ, ଆପଣ ବି ଆସିଲେ, ବହୁତ ହି ବଢ଼ିଆ ଲାଗିଲା। ଏବଂ ସାର୍, ଆପଣଙ୍କ ପର୍ସନାଲିଟି, ଆପଣଙ୍କ ଗୀତ, ଆପଣଙ୍କର ଲିରିକ୍ସ ଏବଂ ଆପଣଙ୍କ ମ୍ୟୁଜିକ୍ ବହୁତ ହି ସୁନ୍ଦର ସାର୍। ଏମିତି ଆଗକୁ ଆପଣ ଭେଟି ଦିଅନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆମର ଇଣ୍ଡଷ୍ଟ୍ରିକୁ। Thank you so very much sir, ଆସିଥିବାରୁ, କିଛି ସମୟ ଆମ ପାଇଁ ବାହାର କରିଥିବାରୁ ବହୁତ ବହୁତ ଧନ୍ୟବାଦ।